ହଁ, ଶୁଭ ସନ୍ଧ୍ୟା ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସମସ୍ତେ ଶୁଣିପାରୁଛ ପିଲାମାନେ?
ଆଜ୍ଞା।
ହଉ, କିଏ କିଏ ଅଛ ଟିକେ କହିଦେଲ ପିଲାମାନେ, ପ୍ରେଜେଣ୍ଟ ଟିକେ ପକେଇ ଦିଅ। କିଏ କିଏ ଅଛ କହିଦିଅ ଆମେ ଅଛୁ।
ଆଜ୍ଞା, ଦିବ୍ୟଜିତ।
ଦିବ୍ୟଜିତ, ଆଚ୍ଛା, ଆଉ କିଏ କିଏ ଅଛ? ହ୍ୟାଲୋ।
ଆଉଟା ନେଇଗଲା, 9ଟା ବାଜିବାକୁ।
ଠିକ ଅଛି ପିଲାମାନେ, ସମସ୍ତଙ୍କୁ ଗୁଡ ଇଭିନିଂ। ଆଉ ପ୍ରାୟ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁ ଅନ୍ୟମାନେ ଆସିନାହାନ୍ତି। ଆଉ ଦି ଜଣ ଯୋଉ ଛୁଆ ଆମର ଥିଲେ, ଦୀପଙ୍କର ଆଉ ଶୁଭମ ଯୋଉ। ଠିକ ଅଛି, ଆମେ ତାହେଲେ ପୂର୍ବ କ୍ଲାସରେ ଦେଖିଥିଲେ ଯୋଉ ପାଠ ହେଲା, ତମମାନେ ଯୋଉ ପଠେଇଥିଲ, ତୃପ୍ତି ଅନମ୍ୟୁଟ କର। ତମେ ଉତ୍ତରରେ ସବୁ ଫେଡାଣ ଚିହ୍ନ ଗୁଡାକୁ ଛାଡି ଦେଇଥିଲ।
ଆଜ୍ଞା, ଆଉଥରେ ପଠେଇଥିଲି।
ହଁ, ଭେରି ଗୁଡ। ହଁ, ତାପରେ ଯୋଉଟା ପଠେଇଛ ଠିକ ଅଛି, ହେଲା। କେମିତି ମାନେ ଫେଡାଣ ଚିହ୍ନ କେମିତି ମାନେ ବ୍ୟସ୍ତରେ ଛାଡିଦେଲ ନା ମାନେ ଜାଣିପାରିଲନି?
ଜାଣିପାରିଲିନି।
ଜାଣିପାରିଲନି? ଏବେ ଜାଣିପାରିଲ ନା?
ଆଜ୍ଞା।
ୟା ପରେ ଆଉ ଭୁଲ ହବନି ତ?
ନାଇଁ।
ଠିକ ଅଛି। ଆଉ ଦିବ୍ୟଜିତ ଆମର ସେ ବ୍ୟସ୍ତତା ଭିତରେ ଲେଖି ଦେଇଥିଲେ, ଟିକେ ସବୁ ଠିକ ଥିଲା, ଖାଲି ଲାଷ୍ଟ ବେଳକୁ ଟିକେ ଭୁଲ ହେଇଯାଇଥିଲା। ଆଉ ବ୍ୟସ୍ତ ହବନି ଦିବ୍ୟଜିତ, ହେଲା।
ଆଜ୍ଞା।
ଆରାମ ସେ କରିବ, ହେଲା। ଟିକେ ସମୟ ଲାଗୁ ବରଂ ଠିକ ଉତ୍ତର ଦରକାର, ବୁଝିଗଲା?
ଆଜ୍ଞା।
ଆଉ ଆମେ ବ୍ୟସ୍ତ ହେଇକି ଶୀଘ୍ର ଉତ୍ତର କରିବା କହିକି ଯଦି ମାନେ ଭୁଲ ଭାଲ ଲେଖିକି ପଠେଇଦେଲେ ତ ଆମକୁ ମାର୍କ ମିଳିବନି ନା, ବୁଝି ହଉଛି ନା?
ଆଜ୍ଞା।
ଫାଷ୍ଟ ହେବା ଠିକ ଉତ୍ତର କରିକି, ଭୁଲ ଉତ୍ତର କରିକି ନୁହେଁ। ଓକେ, ଆମ ଦୀପଙ୍କର ବି ପଳେଇ ଆସିଲେ। ଯଦି ଆମେ 7:05 ରୁ କ୍ଲାସ ଷ୍ଟାର୍ଟ କରିବା, ଆଉ 5 ମିନିଟ ଟିକେ ଅପେକ୍ଷା କରିଦବା।
ଆଜ୍ଞା।
ଆଜି ଟିକେ ଆମର ତାହେଲେ ଆମେ ପୂର୍ବ କ୍ଲାସରେ ଜାଣିଲେ ଫେଡାଣ ଜାଣିଲେ ନାଇଁ କି? ତାହେଲେ ପୂର୍ବ କ୍ଲାସରେ ଗୋଟେ ନୂଆ ଜିନିଷ ଜାଣିଲେ ଯେ ଛୋଟ ସଂଖ୍ୟାରୁ ମଧ୍ୟ ବଡ ସଂଖ୍ୟାକୁ ଫେଡାଣ କରି ହବ, ନାଇଁ କି?
ଆଜ୍ଞା।
ଯେମିତି କି 2 ରୁ 5 କୁ ଫେଡି ହବ, ନାଇଁ କି? 2 ରୁ 5 ଗଲେ କେତେ?
3। ଫେଡାଣ 3।
ଫେଡାଣ 3।
ଖାଲି 3 ହବ ନାହିଁ, ଫେଡାଣ 3 ବା ଇଂରାଜୀରେ ଯଦି କହିବ -3, ହେଲା।
ଆଜ୍ଞା।
ହଁ।
ଆଜ୍ଞା।
ଓକେ, ତାହେଲେ ଦୀପଙ୍କର ଆମର ପ୍ରାୟ ଆସିଗଲେ। ସିଏ ତାଙ୍କର ଅଡିଓ କନେକ୍ଟିଂ ହଉଛି। ସେ ତମ ଭିଡିଓ ଗୁଡା ସବୁ ରେକର୍ଡିଙ୍ଗ ହଉଛି, ବୁଝିହେଲା?
ଆଜ୍ଞା।
ସେ ପଛଆଡେ ଯୋଉ ତମର ସେ ଛୁଆଟା ଯୋଉ ଖେଳୁଛି। ହଁ, ଦୀପଙ୍କର।
ଆଜ୍ଞା।
ଦୀପଙ୍କର, ଦୀପଙ୍କର ଶୁଣିପାରୁଛ?
ଆଜ୍ଞା।
Very good. ତ ତମେ ଯୋଉ ପୂର୍ବ କ୍ଲାସରେ ତମକୁ ଯୋଉ ଟ୍ୟାକ୍ସ ଦିଆ ହେଇଥିଲା, ତମେ ପ୍ରାୟ ବ୍ୟସ୍ତତା ଭିତରେ ସବୁ ସମାନ ଚିହ୍ନ ଗୁଡାକୁ ଛାଡି ଦେଇଥିଲ।
ଆଜ୍ଞା।
ଉତ୍ତର ସବୁ ତମର ଠିକ ଥିଲା, ହେଲା, କିନ୍ତୁ ତମେ ସମାନ ଚିହ୍ନ ଗୁଡାକୁ ସବୁ ଛାଡି ଦେଇଥିଲ। ଆଉ ଯଦି ଆମେ ସମାନ ଚିହ୍ନକୁ ଛାଡିଦବା, ତାହେଲେ ସେଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ।
ଆଜ୍ଞା।
ବୁଝିହଉଛି? ତମେ ସେ ଫାଷ୍ଟ ହେବା ପାଇଁ ବ୍ୟସ୍ତତା ଭିତରେ ସବୁ ଉତ୍ତର ଖାଲି ଲେଖି ନେଇଗଲ ଆଉ ନା କଣ? ସେୟା ନା?
ଆଜ୍ଞା।
ଦେଖ, ବ୍ୟସ୍ତତା ଭିତରେ ଫାଷ୍ଟ ହେଇକି ଲେଖି ନେଇଗଲ, କିନ୍ତୁ ଭୁଲ ହେଇଗଲା, ହଁ କି ନାଇଁ?
ଆଜ୍ଞା।
ସେଥିପାଇଁ ଦେଖି ଚାହିଁକି ଆରାମରେ ପୁରା ଲେଖିବ। ଆଉ ଲେଖି ସାରିଲା ପରେ ପୁଣି ଥରେ ଚେକ୍ କରିଦବ ଟିକେ, ଠିକ ଅଛି କି ନାଇଁ। ଓକେ, ଆଉ ଠିକ କରିକି ଆମେ ହବ। ହଁ, ତାହେଲେ ଆମେ ନେକ୍ସଟ ଟାଇମ ଯେମିତି ଆଉ ତମେ ସେ ସମାନ ଚିହ୍ନ ଛାଡିବ ନାହିଁ। ବୁଝିହେଲା?
ଆଜ୍ଞା।
Very good, very good. ସମସ୍ତେ ପ୍ରାୟ ଆସିଗଲ। ଆଉ ଗୋଟେ ଛୁଆ ଆମର ଯୋଉ ଶୁଭମ ବୋଲି ଛୁଆଟା, ସିଏ ରହିଗଲେ। ହଉ, ଠିକ ଅଛି। ଆଉ ବେଶ ସମୟ ଅପେକ୍ଷା କରି ହବନି, ଆମେ ଯେତିକି ହେଲେ ସେତିକିରେ ଆରମ୍ଭ କରିବା। ଓକେ। ତାହେଲେ ପୂର୍ବ କ୍ଲାସରେ ଆମେ ଛୋଟ ଛୋଟ ସଂଖ୍ୟା ମାନଙ୍କର ଆଉ ବଡ ସଂଖ୍ୟା ମାନଙ୍କର ଯୋଗଫଳ ଶିଖିଥିଲେ। ଯୋଗଫଳ କହିଲେ କଣ? ମିଶାଣ କରିବା, ନାଇଁ କି?
ଆଜ୍ଞା।
ଯୋଗଫଳ କହିଲେ କଣ? ମିଶାଣ କରିବା।
କରିବା।
ତାପରେ ଆମେ ଶିଖିଥିଲେ ଛୋଟ ସଂଖ୍ୟା ମାନଙ୍କର ଫେଡାଣ, ନାଇଁ କି?
ଆଜ୍ଞା।
ଆଜି ଠିକ ଦେଖିବା ସେଇପରି କିଛି ବଡ ସଂଖ୍ୟା ମାନଙ୍କର ଫେଡାଣ କେମିତି କରିବା, ହେଲା, ଦେଖିବା। ଓକେ।
ଆଜ୍ଞା। ଆଜ୍ଞା।
ଟିକେ ୱେଟ କର, ମୁଁ ଖାତା ପାଖକୁ ପଳେଇ ଆସେ।
ଭଲ ଗୋଟେ ଜାଗାରେ ରଖିଦେ।
ଆଚ୍ଛା, ଖାତା ଦେଖା ହଉଛି ପିଲାମାନେ? ସମସ୍ତେ?
ଆଜ୍ଞା।
ଇଏ ଦିଲୀପ ସାର୍, ମତେ ଟିକେ କଣ ତ ଏଟା ଯୋଉ ମାନେ ମୋ ଭିଡିଓ ଟା ପୁରା ଉପରେ ଆସିବ, ସେଇଟା କରନ୍ତୁନି ଟିକେ।
କଣ ସାର୍?
ଏଇ ଯୋଉ ସ୍ପଟ ଲାଇଟ୍ ନା କଣ, ସ୍ପଟ ଲାଇଟ୍ କରିଦିଅନ୍ତୁ ମୋ ଭିଡିଓ ଟାକୁ, ମାନେ ଯେମିତି ମୋ
ସ୍ପଟଲାଇଟ୍ କରିବା ଦରକାର ନାହିଁ, ସମସ୍ତେ ମ୍ୟୁଟ୍ କରିଦିଅନ୍ତୁ, ଅଟୋମେଟିକ ହେଇଯିବେ ଆପଣ।
ଆଜ୍ଞା।
ସମସ୍ତଙ୍କୁ ମ୍ୟୁଟ୍ କରିଦିଅ। ଦିଲୀପ ସାର୍, ମ୍ୟୁଟ୍ ଅଲ୍ ମାରିଦିଅନ୍ତୁ, ଡାହାଣ ସାଇଡ୍ ଅପସନ ଆସିଯିବ। ଯେତେବେଳେ ଦେବା ସାର୍ ଡାକିବେ ସେତେବେଳେ ଅନମ୍ୟୁଟ୍ କରିବେ, ହେଲା। ଆଉ ସମସ୍ତଙ୍କୁ ମ୍ୟୁଟ୍ କରିଦିଆଯାଉ। ଆଉ ତାଙ୍କ ଯୋଉ ମାନେ ଦେବା ସାର୍ ଯୋଉ ଅଛନ୍ତି, ସେଇ ଫଟୋ ଉପରେ କ୍ଲିକ୍ କରିଦିଅ, ତାଙ୍କ ପିକ୍ଚର ବଡ।
ଆଜ୍ଞା।
ହଉ, ଠିକ ଅଛି। ତାହେଲେ ପିଲାମାନେ, ଆଜି ତାହେଲେ ଆମେ ଦେଖିବା ବଡ ବଡ ସବୁ ଫେଡାଣ କେମିତି କଣ କରିବା। ଦେଖ, ତମକୁ ବେଳେ ବେଳେ ଗୋଟେ ଗୋଟେ ଚାଲାକିଆ ପ୍ରଶ୍ନ ଦେଇଦବ। କେମିତି ଦେଇଦବ? ଆମେ କଣ ଶିଖିଥିଲେ ପୂର୍ବ କ୍ଲାସରେ? 2 ଫେଡାଣ 5 କରୁଥିଲେ, ନାଇଁ କି? 2 ଫେଡାଣ 5 କେତେ ହଉଥିଲା ଆମର? -3 ହଉଥିଲା, ନାଇଁ କି? ତାହେଲେ ଏଥର ଏଇଟାକୁ ଆମେ ମଧ୍ୟ ବଦଳେଇ ଦେଇପାରିବା। କେମିତି ନା 2 ମାଇନସ 5 ସମାନ ଆମର ହେଇପାରିବ -5 ମିଶାଣ 2। ଏଟାକୁ ଏମିତି ମଧ୍ୟ ଲେଖାଯାଇ ପାରିବ। ଓକେ, ତାହେଲେ ଏଇ ଦେଖ, ମୁଁ ୟା ପୂର୍ବ କ୍ଲାସ ଗୋଟେରେ ତମକୁ କହିଥିଲି, ଗୋଟେ ଜାଗାରେ ଧର ଗୋଟେ ସଂଖ୍ୟା ଲେଖା ହେଇଛି 6, ଏଇ 6 ଯାହା ପ୍ଲସ 6 ସେୟା। ଓକେ, କାହିଁକି ନା ଏଇଠି କିଛି ନାହିଁ, ଅର୍ଥାତ ପ୍ଲସ ଚିହ୍ନଟେ ଅଛି। ସେଇଭଳିଆ ଏଠି କିଛି ନାହିଁ, ଅର୍ଥାତ କଣ ଅଛି? ଏଇ 2 ସାମ୍ନାରେ ମିଶାଣ ଚିହ୍ନ ଗୋଟେ ଅଛି। ଯୋଉଥିପାଇଁ ମୁଁ କଣ କଲି, ଏଇ ଯୋଉ ଫେଡାଣ 5 ଟାକୁ ଆଗକୁ ଲେଖିଦେଲି ଆଉ ମିଶାଣ 2ଟାକୁ ତାପରେ ଲେଖିଦେଲି, ହେଲା। ତ ଏଇଠି ଯେତିକି ଉତ୍ତର ହେଇଥିଲା ଆମର, ଏଇଠି ମଧ୍ୟ ସେତିକି ଉତ୍ତର ହବ। ତ ଫେଡାଣ 5 ମିଶାଣ 2 ଥିଲେ କଣ ହେଇଯିବ ଏଟା? ସେଇ ଉତ୍ତର ଆସିବ ଆମର କଣ? ଫେଡାଣ 3। କେମିତି ତମେ ଜାଣିବ ଏଟା ଫେଡାଣ 3 ଉତ୍ତର ହବ ବୋଲି? ଦେଖିବ କୋଉ ସଂଖ୍ୟାଟା ଫେଡାଣ ବା ମାଇନସ ରେ ଅଛି। ଏଇଠି ଦେଖ, ୟାର ପୂର୍ବ ଚିହ୍ନଟା ହଉଛି ତାର ଚିହ୍ନ, ହେଲା। 2ର ଚିହ୍ନ କଣ? ମିଶାଣ। ଆଉ 5ର ଚିହ୍ନ ହେଲା ଫେଡାଣ। ତ ଯାହାର ଯୋଉଟା ବଡ ସଂଖ୍ୟା, ତାର ଚିହ୍ନଟା ଉତ୍ତରରେ ଆମର ଆସିଯିବ। ଯେମିତି କି ଆମେ ଧର ଦେଖିବା 6 ଫେଡାଣ ମିଶାଣ 4। ଓକେ, ତ ଏଇ କ୍ଷେତ୍ରରେ କଣ ହବ ଦେଖ, ଏଠି ଫେଡାଣ 6 ମାନେ 6ଟା ଆମର ବଡ ସଂଖ୍ୟା, ତା ପୂର୍ବରୁ ଫେଡାଣ ଚିହ୍ନ ଅଛି। 4ଟା ଆମର ସାନ ସଂଖ୍ୟା, ତା ପୂର୍ବରୁ ମିଶାଣ ଚିହ୍ନ ଅଛି। ତାହେଲେ ଉତ୍ତର ଆମର କୋଉ ଚିହ୍ନରେ ଆସିବ? ସୁନିଶ୍ଚିତ ଭାବରେ ଫେଡାଣ ଚିହ୍ନରେ ଉତ୍ତର ଆସିବ। କାହିଁକି ନା ବଡ ସଂଖ୍ୟାଟା ସାମ୍ନାରେ ବା ପୂର୍ବରୁ ଆମର ଫେଡାଣ ଚିହ୍ନଟା ଅଛି। ତାପରେ ଆମେ ଏ ଦିଟାକୁ ଫେଡାଣ କରିଦବା। 6ରୁ 4 ଗଲେ କେତେ? 2। ଉତ୍ତର ହେଲା 2। ବୁଝି ହଉଛି? ଠିକ ଏଇଭଳିଆ ଜିନିଷ ଆମର ବର୍ତ୍ତମାନ ଆମେ ଚାଲ ଦେଖିବା ଆଉ କିଛି। ତ ଆମର ଧର ଅଛି ଫେଡାଣ 10 ମିଶାଣ 7, ଫେଡାଣ 10 ମିଶାଣ 7। ଏଇ କ୍ଷେତ୍ରରେ କଣ କରିବା ଆମେ? ଦେଖ, ଫେଡାଣ 10, 10ଟା ଆମର ଏଠି ବଡ ସଂଖ୍ୟା, 7ଟା ସାନ ସଂଖ୍ୟା। ତାହେଲେ ଏଠି କଣ ହବ ନା ଯେହେତୁ 10ଟା ଆମର ବଡ ସଂଖ୍ୟାଟା, ସେଥିପାଇଁ ତାର ଚିହ୍ନଟାରେ ଆମର ଉତ୍ତରଟା ଆସିବ। ଗୋଟେ ମିଶାଣ ଅଛି, ଗୋଟେ ଫେଡାଣ ଅଛି, ଏଥର ଆମେ ଫେଡାଣ କରିଦବା। 10ରୁ 7 ଗଲେ କେତେ? 3। ଓକେ, ହେଲା। ଠିକ ଏଇପରି ଆଉ ଗୋଟେ ସଂଖ୍ୟା ଦେଇ ଦେଇଥିବ ଆମର ଫେଡାଣ 4 ମିଶାଣ 8। ଦେଖ ବର୍ତ୍ତମାନ କଣ ହେଇଗଲା? ବଡ ସଂଖ୍ୟା କୋଉଟା ୟାଙ୍କ ଭିତରୁ? ବଡ ସଂଖ୍ୟା ହଉଛି 8ଟା। 8ଟା ଯେହେତୁ ବଡ ସଂଖ୍ୟା, ବଡ ସଂଖ୍ୟା ପୂର୍ବରୁ କଣ ଚିହ୍ନ ଅଛି? ମିଶାଣ ଚିହ୍ନ ଅଛି। ଇଏ ସାନ ସଂଖ୍ୟା ହେଲା 4, 4 ପୂର୍ବରୁ ଫେଡାଣ ଚିହ୍ନ ଅଛି। ତାହେଲେ ଉତ୍ତରରେ କୋଉ ଚିହ୍ନଟା ରହିବ ଆମର? ମିଶାଣ ଚିହ୍ନଟା ରହିବ। କାହିଁକି ନା ବଡ ସଂଖ୍ୟା ପାଖରେ ମିଶାଣ ଚିହ୍ନଟା ଅଛି। ତାହେଲେ ଏଠି ମିଶାଣରେ ଆମର ଉତ୍ତରଟା ଆସିବ। ତାହେଲେ ଏଠି କେତେ ହେଇଯିବ? ଧର 8ରୁ 4 ଗଲେ ସେଇ 4, ତାହେଲେ ଲେଖିଦବା ଆମେ ଏଠି କେତେ? 4 ହେଲା। କିମ୍ବା ଦେଖ, ଏଇ 4 ପୂର୍ବରୁ ମିଶାଣ ଚିହ୍ନଟା ଲେଖାଯାଏ ନାହିଁ, ଖାଲି ସଂଖ୍ୟା ପାଖରେ ମିଶାଣ ଚିହ୍ନଟା ଆମର ଲେଖାଯାଏ ନାହିଁ। ସେଥିପାଇଁ ଆମେ କଣ କରିବା ନା ଖାଲି 4 ଲେଖିଦବା। ଏଇ ଖାଲି 4 ଅର୍ଥାତ୍ ମିଶାଣ ଚିହ୍ନଟା ଆମର ଏଇଠି ଅଛି। ଖାଲି 4 କହିବା ଯାହା, ମିଶାଣ 4 କହିବା ସେଇଆ। ଓକେ, ତ ବୁଝି ହଉଛି? ତାହେଲେ ଠିକ ସେଇଭଳିଆ ଆଉ କିଛି ପ୍ରଶ୍ନ ନେବା ହେଲା। ଧର ଆମର ଅଛି -6 ମିଶାଣ 12। ଏଇ କ୍ଷେତ୍ରରେ ଉତ୍ତରଟା କଣ ଆସିବ? ଦିବ୍ୟଜିତ, ଅନମ୍ୟୁଟ କର।
ଆଜ୍ଞା।
ଏଇଠି ଆମର ଉତ୍ତରଟା ମିଶାଣରେ ଆସିବ ନା ଫେଡାଣରେ ଆସିବ?
ଆଜ୍ଞା, ମିଶାଣ ହେବ।
ମିଶାଣରେ ଉତ୍ତରଟା ଆମର ଆସିବ, ପ୍ଲସ ରେ ଆସିବ ଉତ୍ତରଟା, ନାଇଁ କି? କାହିଁକି ପ୍ଲସ ରେ ଉତ୍ତରଟା ଆସିବ?
ଆଜ୍ଞା, 12ଟା ବଡ ଅଛି, 6ଟା ଶୂନ, 6ଟା ସାନ ଅଛି।
ବଡ, ହଁ, ବଡ ସଂଖ୍ୟା ପୂର୍ବରୁ ମିଶାଣ ଚିହ୍ନଟା ଅଛି। ଏଇଠି ମିଶାଣ ଚିହ୍ନଟା ଲେଖିବା କି ଆମେ?
ନାହିଁ ଆଜ୍ଞା।
ନା, ମିଶାଣ ବେଳେ କିଛି ଲେଖିବା ଦରକାର ନାହିଁ। ତାହେଲେ ଯେହେତୁ ଏଠି ଗୋଟେ ମିଶାଣ ଚିହ୍ନ, ଗୋଟେ ଫେଡାଣ ଚିହ୍ନ ଅଛି, ସେଥିପାଇଁ ଆମେ ଏଟାକୁ ଫେଡିଦବା। 12ରୁ 6 ଗଲେ କେତେ ଆଉ?
6।
ସେଇ 6, ଖାଲି 6 ଲେଖିଦେଇ ପାରିବା। ଓକେ, ତାପରେ ଧର ଆଉ ଗୋଟେ ମୁଁ ତମକୁ ନଉଛି ପ୍ରଶ୍ନ, ଫେଡାଣ 5 ମିଶାଣ 7 କେତେ ହବ ଦିବ୍ୟଜିତ ଉତ୍ତର?
ଆଜ୍ଞା, 7।
ହୁଁ।
ଆଜ୍ଞା, ମିଶାଣ ହେବ।
ହଁ, ଉତ୍ତରଟା କେତେ ହବ?
7 3।
ଭଲ କି ଉତ୍ତର ବାହାର କରି କୁହ।
2 ହେବ।
କେତେ ହବ?
2।
2, ପ୍ଲସ 2 ହେଲା।
ଆଜ୍ଞା।
ବା ମିଶାଣ ହେଲା, ଉତ୍ତରଟା ଆମର ପ୍ଲସ ରେ ଆସିବ। କାହିଁକି ପ୍ଲସ ରେ ଆସିବ ନା ଚିହ୍ନଟା ଆମର ମିଶାଣ ଚିହ୍ନଟା ଅଛି। ହଁ, ତାପରେ ଧର ତମେ ଧର ମ୍ୟୁଟ ମାରିଦିଅ। ଦୀପଙ୍କର, ଦୀପଙ୍କର ଆସ। ଦୀପଙ୍କର ଶୁଣିପାରୁଛ? ଦିବ୍ୟଜିତ, ତମେ ମ୍ୟୁଟ କରିନିଅ। ଦୀପଙ୍କର ଅନମ୍ୟୁଟ କର। ହଁ, ଦୀପଙ୍କର ଶୁଣିପାରୁଛ? ଶୁଭମ ପ୍ରାୟ ଟିକେ ଲେଟ ରେ ଆସିଲ। ହଁ, ହଉ, ଠିକ ଅଛି।
ଆଜ୍ଞା, ଟିକେ ଲେଟ୍ ହେଇଗଲା।
ଶିବନ ସ୍ୱାସ୍ତିକ କିଏ ଜଣେ ନୂଆ ଆସିଛନ୍ତି ବୋଧେ। ଶିବନ ସ୍ୱାସ୍ତିକ।
ଆଜ୍ଞା, ମୁଁ ପୂର୍ବରୁ ବି ଥରେ ଜଏନ୍ କରିଥିଲି।
ଶିବନ ସ୍ୱାସ୍ତିକ, ତମ ଭିଡିଓ ଅନ୍ କରିବ।
ଆଜ୍ଞା, ଅନ୍ କରିଛି।
ନା, ଶୁଭମ ନୁହେଁ, ଏଇଟା ଶିବନ ସ୍ୱାସ୍ତିକ ଗୋଟେ ଇଏରେ କିଏ ଜଏନ ହେଇଛନ୍ତି।
ଆଜ୍ଞା, ନାଁଟା ଟିକେ ଭୁଲ ହେଇଯାଇଥିବ।
ତମେ ଦିଟା ଫୋନରେ ଜଏନ କରିଛ କି?
ଆଜ୍ଞା, ଏଟା ଅଲଗାଟା।
ହଉ, ଠିକ ଅଛି। ତାହେଲେ ଦୀପଙ୍କର, ମତେ କୁହ ଏଥର। ଅନ୍ୟମାନେ ମ୍ୟୁଟ ମାରିନିଅ, ଦୀପଙ୍କର ଖାଲି ଅନମ୍ୟୁଟ ରଖନ୍ତୁ। -7 ମିଶାଣ 3, ଏଇଠି ଉତ୍ତରଟା ପ୍ଲସ ରେ ଆସିବ ନା ମାଇନସ ରେ ଆସିବ?
ମାଇନସ୍।
ମାଇନସ ରେ ଆସିବ। କାହିଁକି ମାଇନସ ରେ ଆସିବ?
7ଟା ବଡ ସଂଖ୍ୟା।
7ଟା ବଡ ସଂଖ୍ୟା, ସେଥିପାଇଁ। ତାହେଲେ ଉତ୍ତରଟା କେତେ ହବ ଏଥର କୁହ?
4।
ବାସ୍, ଉତ୍ତରଟା ତାହେଲେ ଆମର ହେଇଯିବ -4। ଓକେ, ବୁଝିହେଲା? ପ୍ରାୟ ସମସ୍ତେ ବୁଝିପାରିବେ। କିମ୍ବା ଜଣେ ଯଦି ଛାତ୍ର ଚାହିଁବ ଏମିତି ନ କରିବା ପାଇଁ, ସିଏ ଜାଗା ପରିବର୍ତ୍ତନ କରିକି ମଧ୍ୟ କରିପାରିବ। ଏଇ ଦି ଜଣଙ୍କର ଜାଗା ପରିବର୍ତ୍ତନ କରିକି କରିପାରିବ ଉତ୍ତରଟା। ଦେଖ, ଯଦି ଏଇଟା ଦେଇ ଦେଇଛି ଆମକୁ -7 ପ୍ଲସ 3, ତାହେଲେ ଏଇଟାକୁ ଆମେ ଜାଗା ପରିବର୍ତ୍ତନ ମଧ୍ୟ କରିପାରିବା। କେମିତି କରିବା ନା +3 ମାଇନସ 7 ଆମେ କରିଦେଇ ପାରିବା। ତାପରେ ଏଥର ତ ତମେ ଉତ୍ତର କରିବା ଶିଖିଛ, ହଁ କି ନାଇଁ?
ଆଜ୍ଞା।
ତାହେଲେ 3 ରୁ 7 କେତେ?
ଆଜ୍ଞା।
ଦେଖ, ମୁଁ ୟାଙ୍କର ଜାଗା ପରିବର୍ତ୍ତନ କଲି, +3, +3, ୟା ସାମ୍ନାରେ କୌଣସି ସଂଖ୍ୟା ନାହିଁ, ମାନେ ଏଠି ଆଉ ପ୍ଲସ ଟା ଦେବା କିଛି ଆବଶ୍ୟକତା ନାହିଁ। ତାପରେ ଫେଡାଣ 3 କୁ ଫେଡାଣ 7 କୁ ଲେଖିଦେଲି, ଜାଗା ପରିବର୍ତ୍ତନ କରିଦେଲି। ଏଥର ତମେ ଫେଡାଣ କରି ଜାଣିଛ, 3 ଫେଡାଣ 7 କେତେ? -4।
ଆଜ୍ଞା।
ହେଲା, 3 ମାଇନସ 7 ଇକ୍ୱାଲ ଟୁ -4। ବୁଝିହେଲା?
ଆଜ୍ଞା।
ତାପରେ ଧର ଆଉ ଗୋଟେ ପ୍ରଶ୍ନ ସେମିତି ତମକୁ ଦେଇଛି, -12 ମିଶାଣ 15, କେତେ ହବ ଉତ୍ତର କୁହ? ଅନ୍ୟମାନଙ୍କ ଭିତରୁ ଯିଏ କହିପାରିବ ହାତ ଟେକ। ତୃପ୍ତି, ଶୁଭମ ହାତ ଟେକିଲେ।
3।
ଦୀପଙ୍କର କେତେ ହବ? +3 ନା -3 ହବ?
3।
+3 ନା -3?
+3। +3।
+3, ଭେରି ଗୁଡ। କାହିଁକି +3 ହେଲା?
ଆଜ୍ଞା, 15ଟା ବଡ ସଂଖ୍ୟା।
ଭେରି ଗୁଡ, 15ଟା ବଡ ସଂଖ୍ୟା। ଆଉ ଏଇଟା ତମେ ଡାଇରେକ୍ଟ କରିବା ଶିଖିଗଲ ଯଦି ଭଲ କଥା। ଡାଇରେକ୍ଟ କରିବ କିମ୍ବା ଏମିତି ମଧ୍ୟ ଏଭଳିଆ ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। ଓକେ।
ଆଜ୍ଞା।
ତାପରେ ଏଥର ମୁଁ ଆଉ ଗୋଟେ ସଂଖ୍ୟାକୁ ଯାଉଛି, ଫେଡାଣ 112 ମିଶାଣ 321, ଉତ୍ତର କେତେ ହବ ବାହାର କର। ଆଉ ଯିଏ ଆଗେ ବାହାର କରି ସାରିଲା ହାତ ଟେକ।
ଯିଏ ବାହାର କରି ସାରିଲା ହାତ ଟେକିବ। ଆଁ। ତୃପ୍ତି ସାରିଲେ। ଆଉ କାହାର ସରିଲା? ଦୀପଙ୍କରଙ୍କର ସରିଲା। ଆଉ କାହାର ସରିଲା? ଶୁଭମ ସରିନି କି? ହଁ, ଶୁଭମଙ୍କର ସରିଲା। ଦିବ୍ୟଜିତ ସରିଲା ତମର? ଦିବ୍ୟଜିତ। ହଉ, ତୃପ୍ତି ହାତ ତଳକୁ କର। ହଁ। ଆଚ୍ଛା, ଦୀପଙ୍କର ଉତ୍ତରଟା ପ୍ଲସ ରେ ରହିବ ନା ମାଇନସ ରେ ରହିବ?
ଆଜ୍ଞା, ପ୍ଲସ ରେ।
ପ୍ଲସ ରେ ରହିବ, ଭେରି ଗୁଡ। କାହିଁକି ନା ବଡ ସଂଖ୍ୟାଟା ଆମର ପ୍ଲସ ଅଛି। ଦିବ୍ୟଜିତ, ଉତ୍ତର ସରିଲା କି ନାଇଁ? ଦେଖ, ଆମେ କଣ କରିବା ନା 321 ଫେଡାଣ। ଦିବ୍ୟଜିତ, ଏଇଠି ଦେଖ, 321 ଫେଡାଣ କେତେ ଅଛି ଆମର? 112।
ଆଜ୍ଞା।
112 ଫେଡାଣ କରିବା ଆମେ ଏଇଟାକୁ। ତାହେଲେ ଏଇଠି ଆମର 1 ଅଛି, 1 ରୁ 2 ଯିବ ନାହିଁ। ତାହେଲେ କଣ କରିବା? ଏଇ 2 ପାଖରୁ 1 ଆମେ 1 10 ଏଇଠିକି ନେବା। ତ 2 ପାଖରୁ ଆମେ ଯଦି 1 10, ଏଇଠି ସଂଖ୍ୟାଟା କେତେ ହେଇଯିବ ଆମର? 11 ହେଇଯିବ ସଂଖ୍ୟାଟା, ନାଇଁ କି?
ଆଜ୍ଞା।
11 ହେଇଗଲା। ଏଥର 2 କୁ ଆମେ ଫେଡାଣ କରିବା। ତାହେଲେ 11 ରୁ 2 ଗଲେ?
9।
9, ଭେରି ଗୁଡ। ତାପରେ ଏଇଠି ହେଲା, ଏଠି 2 ରୁ ଆମେ 1 10 ଏପଟକୁ ନେଇ ଯାଇଛନ୍ତି। ତାହେଲେ ଏଇଠି ଆଉ କେତେ ଅଛି?
1 ଅଛି।
1।
1 ରୁ 1 ଗଲେ?
0।
0।
ହଁ, ତାପରେ 3 ରୁ 1 କେତେ?
ଆଜ୍ଞା। 2।
2। ତାହେଲେ ଉତ୍ତର ଆମର କେତେ ଆସିଯିବ?
209।
209।
ବୁଝିହେଲା? ହଁ, ବୁଝିହେଲା ନା?
ଆଜ୍ଞା।
ଆଜ୍ଞା।
ହେଲା। ତାପରେ ଆମେ ଏଥର ଦେଖିବା, ଆଉ କଣ ଦେଖିବା? ଆଉ ଗୋଟେ ସେମିତି ପ୍ରଶ୍ନ ମୁଁ ଦଉଛି, କର। ଫେଡାଣ 335 ମିଶାଣ କେତେ ହବ ଉତ୍ତର ବାହାର କର।
ମ୍ୟୁଟ କରିଦିଅ ପିଲାମାନେ, କାହିଁକି ନା ସ୍କ୍ରିନ ରେ ଆସୁନି ଦେବାଶିଷ ସାରଙ୍କର।
ସାର୍, ପ୍ରଶ୍ନଟା ଆଉଥରେ କୁହନ୍ତୁ।
ଦେଖାଗଲା ନାଇଁ ଆଜ୍ଞା, ପ୍ରଶ୍ନଟା ଆଉଥରେ କୁହନ୍ତୁ।
ମାଇନସ 335 ମିଶାଣ 245। ଫେଡାଣ 335 ମିଶାଣ 200। ଫେଡାଣ 335 ମିଶାଣ 245। ଯାହାର ଉତ୍ତର ସରିବ ହାତ ଟେକିବ। Dibyajit very good, Shubham very good. Trupti very good. ସବୁ ଛୁଆ ସ୍ମାର୍ଟ ଅଛ, କିଛି ଅସୁବିଧା ନାହିଁ, ଭେରି ଗୁଡ। ହଉ, ହାତ ତଳକୁ କର, ହାତ ତଳ କର, ମୁଁ ଦେଖି ସାରିଲିଣି। ହଁ, ଦୀପଙ୍କର।
ଦେଖ, ଏଇଠି ଆମର କଣ ହେଲା ନା ବଡ ସଂଖ୍ୟାଟା ଆମର 335, ସାନ ସଂଖ୍ୟାଟା 245। ସେଥିପାଇଁ ଆମର ଉତ୍ତରଟା ସୁନିଶ୍ଚିତ ଭାବରେ ଫେଡ଼ାଣରେ ଆସିବ ନା କଣ ହେଲା? ତାପରେ କଣ କରିଦବା? ଏଇଟାରୁ ଏଇ ସଂଖ୍ୟାଟାକୁ ଫେଡ଼ିଦବା, ଯେତିକି ବାହାରିଲା ସେତିକି ହେଲା ଉତ୍ତର। ଜାଣିପାରିଲ ଦୀପଙ୍କର? ଦେଖ, ଏଇଠି ମୁଁ କରିଦଉଛି। ଦୀପଙ୍କର ଦେଖ, ଏଇଠି ହେଲା କଣ ଅଛି ପ୍ରଶ୍ନ ନା 335 ଫେଡ଼ାଣ 245, 245 ହେଲା। ତାହେଲେ ଦେଖ, 5ରୁ 5 ଗଲେ 0। ହେଁ, ତାପରେ 3ରୁ 4 ଯାଇପାରିବ ନାହିଁ। ସେଥିପାଇଁ ଆମେ କଣ କରିବା? ଏଠୁ 1 10 ନେବା। ଏଇଠୁ 1 10 ନେଇଗଲା ବେଳକୁ ସଂଖ୍ୟାଟା ହେଇଯିବ ଆମର 13। ହେଁ, 13ରୁ 4 ଗଲେ କେତେ ହେବ ତାହେଲେ? 13ରୁ 4 ଗଲେ କେତେ ହବ ଦୀପଙ୍କର? 13ରୁ 4 ଗଲେ 9 ହବ। ତାହେଲେ ଏଇଠି ହେଲା 9। ହେଁ, ତାପରେ ଏଇଠି ରହିଗଲା ଆମର ଆଉ 2। କେତେ ରହିଗଲା? 2। 2ରୁ 2 ଗଲେ 0। ତାହେଲେ ସଂଖ୍ୟାଟା ଆମର କେତେ ଆସିଗଲା? 90। ତାହେଲେ ଉତ୍ତରରେ ଆମର କେତେ ହବ? କେତେ ହବ ଉତ୍ତର?
-90।
-90। Okay, very good Shubham. ବୁଝିପାରିଲ? ହୁଁ।
ଆଜ୍ଞା ସାର୍।
ତ ଆଉ ସେମିତି ତମକୁ ଧର ଦିଆଗଲା ଫେଡାଣ 1000 ମିଶାଣ 131, ତାହେଲେ ଏଇ ପ୍ରଶ୍ନର ଉତ୍ତରଟା କେମିତି ହେବ? କରିକି ଉତ୍ତର କୁହ। ଫେଡାଣ 1000 ମିଶାଣ 131। ଯାହାର ଆନ୍ସର ସରିବ ଖାତାଟା ମତେ ଦେଖେଇବ, ହେଲା? କେତେ ଆନ୍ସର ବାହାରିଲା ସେଇଟା ପୁରା ଲେଖାଟା ମତେ ଦେଖେଇବ। ମୁଁ ଯେମିତି ଫୋନ ଟାକୁ ଦେଖି ଖାତାକୁ ମୋର ଦେଖେଇଛି, ସେମିତି ଦେଖେଇବ। ଆଁ?
ଆଜ୍ଞା, 869 ହେବ।
ହୁଁ।
ଆଜ୍ଞା, 869 ହେବ।
ଓକେ। ଅନ୍ୟମାନଙ୍କର ବାହାରିଲା? କେତେ ହେଲା ଉତ୍ତର ଶୁଭମ?
ଆଜ୍ଞା, 869।
ତାହେଲେ ଶୁଭମଙ୍କର 869 ଉତ୍ତର ହେଲା। ଆଉ କାହାର ସରିଲା ହାତ ଟେକ। ତମର କେତେ ହେଲା ଦୀପଙ୍କର? ଅନମ୍ୟୁଟ କରିକି କୁହ। ଦୀପଙ୍କର, ଅନମ୍ୟୁଟ କରିକି କୁହ। କେତେ ହେଲା ଉତ୍ତର ତମର?
869।
869 ଉତ୍ତର ହେଲା। ହେଁ, ଆଉ ତୃପ୍ତି, ଦିବ୍ୟ ସରିଲା ନା? ହଉ, ତମେ ମ୍ୟୁଟ ମାର। ଆନ୍ସର କହିସାରିଲା ମାନେ ମ୍ୟୁଟ ମାରିନବ। ମ୍ୟୁଟ ମାରିଦିଅ ଦୀପଙ୍କର। ହଁ, ଭେରି ଗୁଡ। ମୁଁ ଯାହା ପଚାରିବି କହିସାରିଲା ମାନେ ମ୍ୟୁଟ ମାରିନବ, ହେଲା? ହଁ, କୁହ ତୃପ୍ତି, କେତେ ହେଲା ତମର ଉତ୍ତର?
869।
869। ଦିବ୍ୟଜିତ, କେତେ ହେଲା ତମର?
ଆଜ୍ଞା, ବୁଝିପାରିଲିନି।
ଫେଡାଣ 1000 ମିଶାଣ 131, ଉତ୍ତର କେତେ ହେବ? ତାହେଲେ ଯୋଉ ତୃପ୍ତି କହିଲେ ଆମର 869, ଦୀପଙ୍କର କହିଲେ 869, ଆଉ ଶୁଭମ ମଧ୍ୟ କହିଲେ 869। ହେଁ, ତିନି ଜଣ ଯାକର ଭୁଲ। କଣଟା ଭୁଲ ହେଲା ଭାବିକି କୁହ ଜଲ୍ଦି।
ଆଜ୍ଞା, ମାଇନସ 869 ହେବ।
Very good. ଆଜ୍ଞା।
869।
Very good. ଫେଡାଣ 869 ହେବ, ହେଲା, ଖାଲି 869 ନୁହେଁ, ବୁଝିପାରିଲ? କାହିଁକି? କାହିଁକି ନା ଏଠି ଆମର ବଡ ସଂଖ୍ୟାଟାରେ ଫେଡାଣ ଅଛି, ବୁଝିହେଲା? ସେଇଭଳିଆ ଦେଖ, ବ୍ୟସ୍ତତା ଭିତରେ ଏଇଭଳିଆ ସବୁ ଛୋଟିଆ ଛୋଟିଆ ସବୁ ଭୁଲ ହେଇଯାଏ। ଏଟା ଛୋଟିଆ ଭୁଲ ନୁହେଁ, ବହୁତ ବଡ ଭୁଲଟେ ହେଲା। ପୁରା ଆନ୍ସର ତ ଭୁଲ ହେଇଯିବ ଆଉ। ତାହେଲେ କେତେ ହେଇଯିବ ଏଟା? ଫେଡାଣ 869 ହେଲା।
ସେଟା ଏଠି କରିଥା।
ତାହେଲେ ଠିକ ଏଇପରି ଆମେ ଉତ୍ତର କରିବା। ତାହେଲେ ମାଇନସ 1000 ମିଶାଣ 131 ଇକ୍ୱାଲ ଟୁ 869 ଆମର ଉତ୍ତର ହବ। ଫେଡାଣ ଚିହ୍ନଟା ଭୁଲିବ ନାହିଁ। ତୃପ୍ତି ଆମର ସେଇଥର ସେମିତି ଭୁଲି ଯାଇଥିଲେ। ତୃପ୍ତି, ବୁଝିପାରିଲ ନା? ଦୀପଙ୍କର? ହଁ, ଆଉ ଫେଡାଣ ଚିହ୍ନ ଯେମିତି ନ ଭୁଲ। ଓକେ, ହଁ।
ଆଜ୍ଞା, ମୁଁ ଟିକେ ବୁଝିପାରିଲିନି।
ହେଲା, ତାହେଲେ ଆମର ଏଇଠି ଜାଣିପାରିଲେ ନାହିଁ କିଏ? ଦିବ୍ୟଜିତ। ଦିବ୍ୟଜିତଙ୍କ ପାଇଁ ଆମେ ଏଇଠି କରିଦବା। ହେଲା, କଣ ଅଛି? 1131, ତାପରେ ଅଛି ଆମର 131, ନାଇଁ କି? ହେଲା, ତାହେଲେ ଇଏ ଆମେ ଫେଡାଣ କରିବା। ଦେଖ ଦିବ୍ୟଜିତ, ଏଇଠିକି ଦେଖ, ଏଠି କଣ ଅଛି? ଶୂନ ଅଛି। ଶୂନରୁ ଏକ ଯାଇପାରିବ କି? ଯାଇପାରିବ ନାହିଁ, ହଁ କି ନାଇଁ?
ଆଜ୍ଞା।
ଦିବ୍ୟଜିତ, ଶୂନରୁ ଏକ ଯାଇପାରିବ ନାହିଁ, ସେଥିପାଇଁ ଆମେ କଣ କରିବା? ତାର ଏପଟ ସଂଖ୍ୟାରୁ ଆମେ ଏକ ଦଶ ନଉ, କିନ୍ତୁ ଏପଟେ ମଧ୍ୟ ଶୂନ ଅଛି, ଏଠୁ ନେଇପାରିବା କି ଏକ ଦଶ?
ନାହିଁ ଆଜ୍ଞା।
ନାହିଁ। ତାହେଲେ ପୁଣି ଏପଟକୁ ଯିବା, ଏଠୁ ନେଇପାରିବା କି?
ନାହିଁ ଆଜ୍ଞା।
ଏଠି ପୁଣି ଆସ, ଏଇଠି କେତେ ଅଛି?
ଏକ ଅଛି।
ଏକ ଅଛି। ତାହେଲେ ଏକ ରୁ ଏକ ଦଶ ଏଇଠିକି ନେଇଯାଅ। ତାହେଲେ ଏଇ ଶୂନ ଜାଗାରେ କେତେ ହେଇଯିବ?
10 ହେଇଯିବ।
ଏଇଠି ତାହେଲେ ଆମର 10 ହେଇଯିବ, ନାଇଁ?
ଆଜ୍ଞା।
10 ରୁ ପୁଣି ଏଠି ଏକ ଦଶ ନିଅ।
ଆଜ୍ଞା।
ଏଠି କେତେ ହେଇଯିବ? ଏଠି 10 ହେଇଯିବ।
ଆଜ୍ଞା।
ବୁଝିହେଲା?
ଆଜ୍ଞା।
ହଁ, ତାପରେ ପୁଣି ଏଇ 10 ରୁ ଏଇଠି ଏକ ଦଶ ନିଅ।
ଆଜ୍ଞା।
ତାହେଲେ ଏଇଠି କେତେ ହେଇଯିବ? 10। ଏଇଠି କେତେ ହେଇଯିବ? 9। 10 ରୁ ଏକ ଦଶ ନେଇଗଲେ ଏଠି ହେଲା।
ଆଜ୍ଞା।
ଆଉ ଏଇ ଜାଗାରେ କେତେ ରହିବ?
ସେଠି ଶୂନ ରହିବ ଆଜ୍ଞା।
9 ରହିବ, ହେଲା, କାରଣ ନେଇଗଲେ ସେଟାକୁ ଏଇ ପାଖକୁ ହେଲା। ତ ଏଥର ଆମେ ଫେଡାଣଟା କରିବା। ତାହେଲେ 10 ରୁ 1 ଗଲେ?
9 ଆଜ୍ଞା।
9। 9 ରୁ 3 ଗଲେ?
7 ଆଜ୍ଞା।
9 ରୁ 3 ଗଲେ?
ଆଜ୍ଞା, 6।
10 ରୁ 3 ଗଲେ 7। 9 ଅଛି ପା ଏଟା ଉପରେ ଦେଖ, 9 ଅଛି, ଦେଖା ହଉଛି କି ନାଇଁ?
ଆଜ୍ଞା।
ହଁ, 9 ରୁ 3 ଗଲେ?
9 ରୁ 3 ଗଲେ 6 ଆଜ୍ଞା।
ହଁ, 6 ହେଲା। ତାପରେ 9 ରୁ 1 ଗଲେ?
ଆଜ୍ଞା, 9 ରୁ 1 ଗଲେ?
ହୁଁ।
8।
8, very good. ତାହେଲେ କେତେ ହେଇଗଲା ଆମର? 869 ହେଇଗଲା। ତମେ ଏଇଠି 869 ହେଲା ବୋଲି ଏଠି ଡାଇରେକ୍ଟ ଆସିକି 869 ଲେଖିଦବ ଯଦି ଭୁଲ ହେଇଯିବ। ହେଁ, ଏଠି ବଡ ସଂଖ୍ୟାଟା ଫେଡାଣ ଅଛି, ଉତ୍ତରଟା ସେଥିପାଇଁ ଫେଡାଣରେ ହବ। ବଡ ସଂଖ୍ୟାଟା ମାଇନସ ରେ ଅଛି, ଉତ୍ତର ସେଥିପାଇଁ ମାଇନସ ରେ ହବ। ବୁଝିହେଲା?
ଆଜ୍ଞା।
ତାହେଲେ ଏଠି ଆମର 869 ସିନା ହେଇଗଲା, ଏଠି ଆସିଲା ବେଳକୁ ଆମେ ମାଇନସ 869 ଲେଖିବା। ତାହେଲେ ଅଲ କ୍ଲିୟର?
ଆଜ୍ଞା।
ହଉ, ଭେରି ଗୁଡ। ନା କିଏ ବେକ୍ଲିୟର ବାଲା କିଏ ରହିଲ କିରେ? ହାତ ଟେକି ଦିଅ। ନାଇଁ? ହଉ, ଆମ ଶୁଭମ ପୁରା ଆଜି ଖୁସିରେ ଅଛନ୍ତି। ହଁ, ହସ ହସ ମୁହଁ ବଢିଆ ଲାଗୁଛ। ଆଁ ହଉ ହଉ, ଶୁଭମ ଭଳିଆ ସବୁବେଳେ ହସ ହସ ମୁହଁ ରଖ। ହଁ, ତାପରେ ହଉ, ଏଥର ଚାଲ ଦେଖିବା ଆଉ ଗୋଟେ କ୍ୱେଶ୍ଚନ ଦେବା। ଏଟା କଲ ଦେଖିବା। 10,000 ଫେଡାଣ 10,000 ମିଶାଣ ଦେବା 1164। ଯାହାର ବାହାରିଲା ସାଙ୍ଗେ ସାଙ୍ଗେ ହାତ ଟେକ।
ଆଜ୍ଞା, ମାଇନସ 8836 ହେବ।
ମାଇନସ କେତେ କହିଲ? ମାଇନସ 8,000
836।
836। ଶୁଭମଙ୍କର ହେଲା ମାଇନସ 8836। ଅନ୍ୟମାନେ କୁହ, ଉତ୍ତର ଠିକ ଅଛି ନା ଭୁଲ ଅଛି? ଉତ୍ତର ଠିକ ଅଛି କି ନାଇଁ ଅନ୍ୟମାନେ? ନା କାହାର ଆଉ ଅଲଗା ବାହାରିଲା କି? ମୁଁ ଦେଖିପାରୁଛି ଶୁଭମ ଉତ୍ତରଟାକୁ ଭୁଲ।
ଫେଡାଣ 8000।
ଶୁଭମ ଶୁଭମ ଉତ୍ତର ଭୁଲ କରିଛନ୍ତି, ତମେ ଠିକ ଟା କୁହ।
8000 ମାଇନସ 8800।
ହଁ।
37।
ହଁ।
36।
36। ହଁ। ତାହେଲେ ଉତ୍ତର ଭୁଲ ଅଛି ତମର। ଆଉ କିଏ ଠିକ ଉତ୍ତର କରିଛ?
ଭଲ।
ଉତ୍ତରଟା ଭୁଲ ଅଛି, କିଏ ଠିକ ଉତ୍ତର କରିଛ କୁହ। ତୃପ୍ତି, ଶୁଭଙ୍କ ଇଏ ଯୋଉ ଶୁଭମ ଉତ୍ତରଟା ଠିକ ବାହାର କଲ କି?
ଆଜ୍ଞା ସାର୍। ଆଜ୍ଞା, ଫେଡାଣ କରିକିନା ଦେଖି ଦିଅନ୍ତୁ।
ତୃପ୍ତି, ଦୀପଙ୍କର ସରିନି କିରେ? ଉତ୍ତର ସମ୍ପୂର୍ଣ୍ଣ ଠିକ ଅଛି। ତମକୁ କନଫ୍ୟୁଜ କରିବା ପାଇଁ ମୁଁ କହିଦେଲି ହେଲା। ଉତ୍ତର ସମ୍ପୂର୍ଣ୍ଣ ଠିକ ଅଛି। ତୃପ୍ତି ହଁ, ସିଏ ତୃପ୍ତି କରିକା ଲାଗି ପଡି ଯଦି ଆଉ କଣ ଅଲଗା ଉତ୍ତର ହବନି ନା କଣ କିରେ?
ଆଜ୍ଞା ସାର୍।
ଉତ୍ତରଟା ସାର୍ କୁହନ୍ତୁ, ଯାହା ଯିଏ କୁହନ୍ତୁ, ଉତ୍ତର ଠିକ ହେଇଯିବ ଯଦି ସେ ସବୁବେଳେ ପାଇଁ ଠିକ, ବୁଝିଲା?
ବୁଝିପାରିଲି।
ତମେ କରିପାରିଲନି? ହଉ, ଦୀପଙ୍କର। ହଉ, କଣ କହିଲ?
ବୁଝିପାରିଲିନି।
ହଉ, ମୁଁ ସେଟା କହିଦଉଛି। ଦୀପଙ୍କର, ତମେ ବୁଝିପାରିଲ ନା? 8,836 ହେଲା।
10, 100, ହଜାର 8,000
8 8 3 6। ହଉ, ଦେଖ, ତୃପ୍ତି ଆମର ଜାଣି ପାରିଲେନି, ଦୀପଙ୍କର ବି ପ୍ରାୟ ଜାଣି ପାରିଲେନି ବୋଧେ।
ମୁଁ କରିଦଉଛି ଦେଖ ଦୀପଙ୍କର, ଇଆଡେ ଦେଖ। କେତେ ଅଛି ଆମର? 10,000। ସଂଖ୍ୟାଟା କେତେ ଫେଡାଣ କରିବାର ଅଛି? 1164। ଆମେ ଏଇ ପୂର୍ବ କ୍ୱେଶ୍ଚନ ଟାକୁ ଯେମିତି ସମାଧାନ କଲେ, ୟାକୁ ମଧ୍ୟ ସେଇଭଳିଆ ସମାଧାନ କରିବା। ଓକେ, କଣ କରିବା ନା, ଏଇଠି ଦେଖ ଶୂନ ଅଛି, ଶୂନରୁ 4 ଯାଇପାରିବ ନାହିଁ, ସେଥିପାଇଁ ଏଠି ଆମକୁ ଏପଟୁ 1 10 ନେବା ପାଇଁ ପଡିବ। ଏଠି ଶୂନ ଅଛି, ଏଠି ଶୂନ ଅଛି, ଏଠି ଶୂନ, ଏଠି ବି ଶୂନ ଅଛି। ତାହେଲେ ଆମକୁ ଏଠି 1 10 ମିଳିବ ନାହିଁ। ଏଇଠି ଅଛି ଆମର 1। ଏଇ 1ରୁ ଏଇଠି 1 10 ନେଇ ଆସିଲେ ଏଇଟା ହେଇଯିବ ଆମର 10। ଏଠୁ ଏଟା ନେଇ ଆସିଲେ ତ ଏଇଠି ହେଇଯିବ ଆମର 0। ଓକେ ନା ତୃପ୍ତି? ତାପରେ ଏଇଠି 10 ହେଇଗଲା।
ଆଜ୍ଞା।
ଏଇଠୁ ପୁଣି 1 10 ନେବା ଏଇଠିକି, ତାହେଲେ ଏଇଠି ଆମର ପୁଣି 10 ହେଇଯିବ। ଏଇ 10 ରୁ 1 10 ଆଣି ଆସିଲେ, ସେଥିପାଇଁ ଏଇଠି କେତେ ରହିଯିବ? ଆଉ 9 ରହିଯିବ। ଏତିକି ବୁଝିପାରିଲ ନା?
ଆଜ୍ଞା।
ହଁ, ତାପରେ ପୁଣି ଏଇ 10 ରୁ ପୁଣି ଏଠି 1 10 ଆଣ। ଏଠି 1 10 ଆଣିଲେ ଏଠି 10 ହେଇଯିବ। ତ ଏଠୁ 10 ରୁ 1 10 ଏଠି ପଳେଇ ଆସିଲା, ହେଲେ ଏଠି ପୁଣି 9 ରହିଯିବ।
ଆଜ୍ଞା।
ପୁଣି ଏଇ 10 ରୁ ଏଇଠି 1 10 ନେଇ ଆସ, ତାହେଲେ ଏଇଟା କେତେ ହେଇଯିବ? 10। ଏଠି ରହିଯିବ ଆଉ କେତେ? 9।
9।
ତାହେଲେ ଏଥର ଆମେ ଫେଡାଣ କରିବା। 10 ରୁ 4 ଗଲେ
6 ଆଜ୍ଞା, 6।
6। 9 ରୁ 6 ଗଲେ
ଆଜ୍ଞା, 3।
3।
3 ଆଜ୍ଞା।
9 ରୁ 1 ଗଲେ
8।
8।
8। 9 ରୁ 1 ଗଲେ
8।
8।
8। ବୁଝିହେଲା?
ଆଜ୍ଞା।
ତାହେଲେ ଯେହେତୁ ବଡ ସଂଖ୍ୟାରେ ଆମର ଫେଡାଣ ଅଛି, ସେଥିପାଇଁ ଉତ୍ତର ଏଇଠି ଆମର କେତେ ହେଇଯିବ? ଫେଡାଣ 8836। ଏଥର ଏଇଟାକୁ ତମେ ସ୍କ୍ରିନଶଟ ମାରି ନିଅ ସମସ୍ତେ। ସ୍କ୍ରିନଶଟ
ଆଜ୍ଞା।
ମାରିଲ? ସମସ୍ତେ ଜାଣିଛ ନା ସ୍କ୍ରିନଶଟ ମାରି?
ଆଜ୍ଞା।
ତୃପ୍ତି?
ଆଜ୍ଞା ସାର୍।
ସ୍କ୍ରିନଶଟ?
ଆଜ୍ଞା।
ତୃପ୍ତି?
ଆଜ୍ଞା।
ସ୍କ୍ରିନଶଟ ମାରି ଶିଖିଛ ନା?
ନାଇଁ ଆଜ୍ଞା।
ଶିଖିବ ହେଲା। ତମ ପାଖରେ କିଏ ଅଛନ୍ତି କି? ତାଙ୍କୁ କୁହ ମାରିନେବେ। ନାହାନ୍ତି କେହି?
ନାଇଁ।
ହଉ, ତମ ପାଖକୁ ରେକର୍ଡିଂ ଟା ପହଞ୍ଚିବ, ସେ ରେକର୍ଡିଂ ରୁ ମାରିନବ ହେଲା। ତମେ ଘରେ କିଏ ଜାଣିଥିବା ଅଛନ୍ତି, ତାଙ୍କୁ ପଚାରିବ କେମିତି ସ୍କ୍ରିନଶଟ ମାରାଯାଏ।
ଆଜ୍ଞା।
ହଉ, ତାହେଲେ ଆଜି ପାଇଁ ଏତିକି ହେଲା। ତମକୁ ଟାସ୍କ ଦେଇ ଦଉଛି, ଟାସ୍କ କରିବ ହେଲା।
ଆଜ୍ଞା।
ତ ଯିଏ ଫାଷ୍ଟ କରିକି ପଠେଇବ ତା ପାଇଁ ପ୍ରାଇଜ ଅଛି ହେଲା।
ଆଜ୍ଞା।
କାଲି ଯୋଉ ପ୍ରାଇଜ ସବୁ ପଠା ହେଇଥିଲା ପାଇଲ ନା? ଯୋଉ ପ୍ରାଇଜ ସବୁ, ହଁ, ଯୋଉ ପ୍ରାଇଜ ସବୁ ଦିଆ ହେଇଥିଲା ପାଇଲ ଶୁଭମ?
ଆଜ୍ଞା।
ଆଜ୍ଞା।
ପାଇଛୁ?
ନାଇଁ ଆଜ୍ଞା।
ଶୁଭମ ପାଇଲ?
ନାଇଁ ପାଇ ଆଜ୍ଞା।
ହ୍ୱାଟ୍ସଆପ ଗ୍ରୁପ ରେ ତମକୁ ପ୍ରାଇଜ ସବୁ ପଠା ହେଇଥିଲା, ଦେଖିବ ହ୍ୱାଟ୍ସଆପ ଗ୍ରୁପ ରେ ଦେଖିବ, ପାଇଯିବ ହେଲା।
ପାଇନାହିଁ। ଆଜ୍ଞା ସାର୍।
ହଁ, ତାହେଲେ ଠିକ ଅଛି। ଦେଖ, ଟାସ୍କ କଣ ତମ ପାଇଁ ଟାସ୍କ ହେଲା, କାଲି ଯୋଉ ଆମେ କରିଥିଲେ ଯେମିତି ଠିକ ସେଇପରିକା ହିଁ କରିବାକୁ ପଡିବ। ଓକେ, ତ ଏଠି ଖାଲି କେବଳ ଆଜି ଆମକୁ ଚିହ୍ନ ପରିବର୍ତ୍ତନ କରିବାକୁ ପଡିବ। ଦେଖ କଣ କରିବା, ଫେଡାଣ 1 ମିଶାଣ 1 କେତେ ହେବ କୁହ?
ଆଜ୍ଞା, -0।
ଫେଡାଣ।
ହଁ, -0 ନୁହେଁ, ଖାଲି 0 ହେଲା। 0ଟା ମାଇନସ ହବନି କି ପ୍ଲସ ହବନି।
ଆଜ୍ଞା। ଆଜ୍ଞା।
ତାପରେ ଫେଡାଣ 1 ମିଶାଣ 2 କେତେ ହେବ?
ଫେଡାଣ।
-1।
ଦେଖ ଏଠି ବଡ ସଂଖ୍ୟା କୋଉଟା?
ଆଜ୍ଞା, ଦୁଇଟା।
ଆଜ୍ଞା, ଦୁଇଟା।
ତ ଏଠି କଣ ଉତ୍ତରଟା କଣ ଆସିବ? ପ୍ଲସ ଆସିବ ନା ମାଇନସ ଆସିବ?
ପ୍ଲସ୍।
ଆଜ୍ଞା, ଖାଲି ଏକ ଆଇବ ଆଜ୍ଞା।
ହେଁ?
ଆଜ୍ଞା।
ହଁ।
ଖାଲି।
ବାସ୍, ପ୍ଲସ ଚିହ୍ନର ବଡ ସଂଖ୍ୟାର ପ୍ଲସ ଚିହ୍ନ ଅଛି, ସେଥିପାଇଁ ଉତ୍ତରଟା ପ୍ଲସ ରେ ଆସିବ। ତାହେଲେ ଏଠି କେତେ ହବ? +1। +1 ଟା ଖାଲି 1 ଲେଖାଯାଏ। ହେଁ, ଏଇଟା ଖାଲି 1 ଯାହା ପ୍ଲସ 1 ସେୟା, ବୁଝିହେଲା?
ଆଜ୍ଞା। ଆଜ୍ଞା।
ଏଠି କିଛି ନାହିଁ, ପ୍ଲସ ଚିହ୍ନଟା ଅଛି, ସେଟା ଲେଖାଯାଏ ନାହିଁ।
ଆଜ୍ଞା।
ଫେଡାଣ 1 ମିଶାଣ 3 କେତେ ହବ?
2 ଆଜ୍ଞା, 2।
2।
2। ଫେଡାଣ 1 ମିଶାଣ 4 କେତେ ହବ?
ଆଜ୍ଞା, 3 ହବ।
3।
Very good. ଠିକ ଏଇଭଳିଆ ତମେ ତାପରେ ପୁଣି ଫେଡାଣ 1 ମିଶାଣ 5, ଫେଡାଣ 1 ମିଶାଣ 6, ଏଇଭଳିଆ ବଢେଇବ 10 ପର୍ଯ୍ୟନ୍ତ।
ଆଜ୍ଞା।
ବୁଝିହେଲା?
ଆଜ୍ଞା।
ଆଜ୍ଞା।
ପୁଣି ତାପରେ କେତେ ଆସିବ? ଫେଡାଣ 2 ମିଶାଣ 1 କେତେ ହବ ଉତ୍ତର?
ଆଜ୍ଞା, 1 ନାଇଁ, -1।
-1, very good. ତାପରେ -2 ପ୍ଲସ 2 କେତେ ହବ?
-2।
-0 ଆଜ୍ଞା, -0।
ଖାଲି 0।
ଆଜ୍ଞା।
ତାପରେ -2 ପ୍ଲସ 3।
ଆଜ୍ଞା, ଖାଲି ଏକ ହବ ଆଜ୍ଞା, ଖାଲି ଏକ ଆଜ୍ଞା।
ମାଇନସ 1।
ଖାଲି 1 ହବ। ଏବେ 3ଟା ବା ବଡ ସଂଖ୍ୟାଟା ପ୍ଲସ ଅଛି ଏଟା, ବୁଝିଲା ନା?
ଆଜ୍ଞା।
ହଁ, -2 ପ୍ଲସ 4 ସେମିତି କରିବ, -2 ପ୍ଲସ 5 ସେମିତି ବାହାର କରିବ, ହେଲା? ଆଉ ଯୋଉ ପୂର୍ବରୁ ତମର ଭୁଲ ଗୁଡା ହେଇଥିଲା, ସେ ଭୁଲ ଗୁଡା ଯେମିତି ବର୍ତ୍ତମାନ ନ ହୁଏ, ବୁଝିଲା?
ଆଜ୍ଞା। ଆଜ୍ଞା, 10 ଯାକେ ନା ଆଜ୍ଞା?
ତାପରେ 10 ଯାକେ, ହଁ, 10 ପର୍ଯ୍ୟନ୍ତ।
ଆଜ୍ଞା, 10।
ତାପରେ ସେମିତି କେତେ ଆସିବ ଆମର? -3 ପ୍ଲସ 1, -3 ପ୍ଲସ 2, -3 ପ୍ଲସ 3 କରିବ, -4 ପ୍ଲସ 1, -4 ପ୍ଲସ 2, ହେଲା? ହଉ। ହେଲା, ତାହେଲେ ତମ ପାଇଁ ଆଜି ପାଇଁ ଏତିକି। ତ ବର୍ତ୍ତମାନ ତମକୁ ପଢେଇବା ପାଇଁ ଏଗୁଡା କ୍ଲାସ ସରିଲା ମାତ୍ରେ କରିକି ପଠେଇଦବ, ହେଲା?
ଆଜ୍ଞା।
10 ପର୍ଯ୍ୟନ୍ତ କରିକି ପଠେଇବ। କଣ କରିବା ପାଇଁ ପଡିବ ଜାଣିପାରିଲ ତ ସମସ୍ତେ?
ହଁ ସାର୍।
ତ ବର୍ତ୍ତମାନ ତମକୁ ଆଜ୍ଞା।
10 ଲେଖିବୁ। ଯୋଉ ଆଜି ଶିଖ।
10 ଯାଏ ଲେଖିବ, ଭେରି 10 ଯାଏ। ଦେଖିବା ଆଜି କିଏ ଫାଷ୍ଟ ହଉଛନ୍ତି। ପୂର୍ବ ଥର ଆମର ଶୁଭମ ଫାଷ୍ଟ ହେଇଥିଲେ, ଆଉ ଯୋଉ ରୋହନ ସେକେଣ୍ଡ ହେଇଥିଲେ। ଦେଖାଯାଉ ଏଥର କିଏ ଫାଷ୍ଟ ହଉଛ, ହେଲା? ଦିବ୍ୟଜିତ ଫାଷ୍ଟ ପଠେଇଥିଲେ କିନ୍ତୁ ଦିବ୍ୟଜିତ ଆଉ ତୃପ୍ତି ଫାଷ୍ଟ ପଠେଇଥିଲେ, କିନ୍ତୁ ତାଙ୍କର ଭୁଲ ଭାଲ ହେଇଥିଲା, ଯୋଉଥିପାଇଁ ସେ ଫାଷ୍ଟ ହେଇପାରିଲେ ନାହିଁ। ଶୁଭମ ଫାଷ୍ଟ ହେଇଥିଲେ, ରୋହନ ସେକେଣ୍ଡ ହେଇଥିଲେ। ଏଥର ଦେଖିବା କିଏ ଫାଷ୍ଟ ସେକେଣ୍ଡ ହଉଛ, ହେଲା? ତାହେଲେ ବର୍ତ୍ତମାନ ତମକୁ ପଢେଇବା ପାଇଁ ଆସିବେ ଆମର ଦିଲ୍ଲୀପ ସାର୍, ହେଲା? ତମକୁ ସାହିତ୍ୟ ପଢେଇବେ। Dilip sir, over to you.
ଧନ୍ୟବାଦ ସାର୍। ତ ପିଲାମାନେ, ବର୍ତ୍ତମାନ ଆମେ ପଢିବା ଓଡିଆ। ଟିକେ ରୁହ ଖାଲି, ମୁଁ ଖାଲି ସ୍ଲାଇଡ ଟା ପଢି।
ସେ ପରା ସେ ତାଙ୍କର ଆଶାର କରିଛନ୍ତି। ସାହିତ୍ୟ। ଏଟା ବୁଝିପାରିଲୁ ନା?
ହଁ, ପିଲାମାନେ ଦେଖିପାରୁଛ ସ୍କ୍ରିନ ଟା?
ଆଜ୍ଞା।
ଆଜ୍ଞା।
ଆଚ୍ଛା, କଣ ଲେଖା ହେଇଛି କହିଲ?
ଅଲିଭା ଦୀପ ଶିକ୍ଷା କେନ୍ଦ୍ର।
ହଉ।
ଅଲିଭା ଦୀପ ଶିକ୍ଷା କେନ୍ଦ୍ର, ଭାଷା ଓଡ଼ିଆ, କ୍ଲାସ 5।
ହଉ। ତ ଆଜି ଆମର କ୍ଲାସ 5, ପଞ୍ଚମ କ୍ଲାସ ଆଜି। ଚତୁର୍ଥ କ୍ଲାସ ସରିଗଲାଣି, ଚାରିଟା କ୍ଲାସ ମୁଁ ନେଇ ସାରିଛି ଅଲରେଡି। ଏବଂ ଚାରିଟା କ୍ଲାସରେ ଆମେ ଦେଖିଥିଲେ ଚାରିଟା ଅନୁଚ୍ଛେଦ। ଆଜି ପଞ୍ଚମତମ କ୍ଲାସରେ ଆଜି ଦେଖିବା 5 ନମ୍ବର ଅନୁଚ୍ଛେଦ, ହେଲା?
ଆଜ୍ଞା।
ତ
ବହିରେ କେତେ ପୃଷ୍ଠାରେ ଅଛି ପଚାର।
ଦେଖ, ଅନୁଚ୍ଛେଦ ପୃଷ୍ଠାଟା ପିଲାମାନେ ମୁଁ ପରେ କହିଦେବି, ତମେ ଏଇଠି ବର୍ତ୍ତମାନ ଦେଖ, ଏଇଠି ସ୍କ୍ରିନରେ ଦେଖ, ହେଲା?
ଆଜ୍ଞା, ପୃଷ୍ଠା।
ତ ଏଇଟା ମୁଁ ଏମିତି ବି ଗୋଟେ ନେଇଯାଇଛି, ଗୋଟେ ବହିରୁ ନେଇଯାଇଛି। ତ ଦେଖ, ଏଟାକୁ ମୁଁ ପରେ ଏଟା ନୋଟ ପଠେଇଦେବି, ନହେଲେ କହିଦେବି କେତେ ନମ୍ବର ପୃଷ୍ଠାରେ ଅଛି, ପରେ କହିଦେବି, ହେଲା। ତମେ ଏଠି ଦେଖ, ସ୍କ୍ରିନରେ ଦେଖ। ହଉ, ତ ଦେଖ ଅନୁଚ୍ଛେଦ 5, ଅନୁଚ୍ଛେଦ 5 ର ପ୍ରଥମ ବାକ୍ୟଟିକୁ ଲକ୍ଷ୍ୟ କର। ପ୍ରଥମ ବାକ୍ୟରେ ଲେଖା ଅଛି, ଗୋଟିଏ ଗୃହରେ ଥାଇ ବିରାଡ଼ିଟିଏ ଅନେକ ମୂଷାଙ୍କୁ ମାରିଦେଲା। ଦେଖ, ଗୃହ କହିଲେ କଣ ପିଲାମାନେ? ଘର। କଣ ଗୃହ ମାନେ କଣ?
ଘର।
ଘର ହେଲା। ତ ଗୋଟିଏ ଘରେ ଗୋଟେ ବିରାଡ଼ିଟିଏ ଥିଲା। କିଏ?
ବିରାଡ଼ିଟିଏ।
ସିଏ କଣ କରୁଥିଲା ନା ବହୁତ ଗୁଡିଏ ମୂଷାଙ୍କୁ ମାରି ଦଉଥିଲା। ବିଲେଇର କାମ ତ ସେଇଆ। ବିଲେଇ କଣ ଖାଏ ପିଲାମାନେ ଖାସ କରିକି?
ମୂଷା ଖାଏ।
ହଁ, ତ ବିଲେଇର କାମ ମୂଷା ମାରିବା। ତ ଯେହେତୁ ଗୋଟିଏ ଘରେ ଗୋଟେ ବିରାଡ଼ିଟିଏ ଥିଲା, ତ ସିଏ କଣ କରୁଥିଲା ନା ବହୁତ ଗୁଡିଏ ମୂଷାଙ୍କୁ ମାରିଦେଲା। ଦିନେ ସନ୍ଧ୍ୟାରେ ସବୁଠାରୁ ବୃଦ୍ଧ ମୂଷାଟି କହିଲା, ଦେଖ ଦିନକର ସନ୍ଧ୍ୟା ବେଳେ କଣ ହେଇଛି ନା ସବୁଠାରୁ ଯୋଉଟା ବୃଦ୍ଧ, ବୃଦ୍ଧ ମାନେ ହେଲା ବୁଢା। ବୃଦ୍ଧ ମାନେ କଣ ପିଲାମାନେ?
ବୁଢା।
ହଁ, ସବୁଠୁ ଯୋଉ ମୂଷାଟା ବୁଢା ଥିଲା, ସେ ବୁଢା ମୂଷାଟି କହିଲା, ଆଜି ରାତିରେ ସମସ୍ତ ମୂଷା ମୋ ଗାତକୁ ଆସିବେ ଓ ଆମେ ବିରାଡି ବିରୁଦ୍ଧରେ କଣ କରିପାରିବା ଗୋଟିଏ କାର୍ଯ୍ୟ ପନ୍ଥା ସ୍ଥିର କରିବା। ତ ସବୁଠାରୁ ଯୋଉଟା ବୁଢା ମୂଷାଟା, ସିଏ କହିଲା ଯେ ସବୁ ମୂଷା ମାନେ ଶୁଣ, ଆଜି ସମସ୍ତେ ତମେ ମୋ ଗାତକୁ ଆସିବ ଆଉ ବିରାଡି ବିଷୟରେ ବା ବିରାଡି ବିରୁଦ୍ଧରେ ଆମେ ଗୋଟେ କଣ କରିପାରିବା ଗୋଟେ ଉପାୟ ପାଞ୍ଚିବା। କିଏ କହିଲା?
ବୃଦ୍ଧ ମୂଷା।
ବୃଦ୍ଧ ମୂଷାଟି ବା ବୁଢା ମୂଷାଟି ମଧ୍ୟ କହିପାର, ହେଲା। ତ ସିଏ କହିଲା ଯେ ଆଜି ଗୋଟେ ଆମେ କଣ କରିବା, ଗୋଟେ କାର୍ଯ୍ୟ ପନ୍ଥା ସ୍ଥିର କରିବା। କଣ ପିଲାମାନେ?
କାର୍ଯ୍ୟ।
ଦେଖ, କାର୍ଯ୍ୟ ପନ୍ଥା ସ୍ଥିର କରିବା ଅର୍ଥାତ୍ ତମେ ଏଟାକୁ ଯୋଜନା ମଧ୍ୟ କହିପାର, ପ୍ଲାନ ମଧ୍ୟ କହିପାର। ପ୍ଲାନ ଜାଣିଛ? ପ୍ଲାନ ଟା ଗୋଟେ ଇଂରାଜୀ ଶବ୍ଦ ହେଲା, ଯୋଉଟା କି ବର୍ତ୍ତମାନ ଆମର ଯେହେତୁ ଏଇଟା ଇଂରାଜୀ ଶବ୍ଦ ଏବଂ ତାକୁ ଓଡିଆରେ ମଧ୍ୟ ପ୍ରଚଳିତ କରାଯାଉଛି, ତ ବୈଦେଶିକ ଶବ୍ଦ ମଧ୍ୟ ଏଟାକୁ କୁହାଯାଉଛି। ତ କାର୍ଯ୍ୟ ପନ୍ଥା ବା ଯୋଜନା ଗୋଟେ ସ୍ଥିର କରିବା ପାଇଁ ବୁଢା ବିଲେଇ ସମସ୍ତଙ୍କୁ କହିଲା ଯେ ଆଜି ସନ୍ଧ୍ୟାରେ ସମସ୍ତେ ମୋ ଗାତ ପାଖକୁ ଆସ। ବୁଝିପାରିଲ?
ଆଜ୍ଞା।
ଆଚ୍ଛା, ତାପରେ ବିରୁଦ୍ଧରେ, ବିରୁଦ୍ଧରେ ମାନେ ଜାଣିଛ ନା ନାଇଁ? ଆମେ ବିରାଡି ବିରୁଦ୍ଧରେ କଣ କରିପାରିବା ଲେଖା ହେଇଛି। ଆମେ ବିରାଡି ବିରୁଦ୍ଧରେ କଣ କରିପାରିବା। ବିରୋଧ ଶବ୍ଦଟା ଆଗରୁ ଶୁଣିଛ କି ନାଇଁ ପିଲାମାନେ?
ଆଜ୍ଞା।
ବିରୋଧ ଶବ୍ଦଟା ଆଗରୁ ଶୁଣିଛ କି ନାଇଁ?
ନାହିଁ।
ଜଣଙ୍କ ବିରୁଦ୍ଧରେ କେସ୍ କରିବି, ବୁଝିପାରୁଛ?
ଆଜ୍ଞା।
ତମ ଘରୁ ଚୋରି ଧର ହେଲା, ତମେ କଣ କରିବ? ସେ ଚୋର ବିରୁଦ୍ଧରେ କଣ କରିବ?
କେସ୍।
କେସ୍ କରିବ। ଏଗନେଷ୍ଟ ଯୋଉଟାକୁ ଇଂରାଜୀରେ କୁହାଯାଉଛି, ବିରୁଦ୍ଧରେ। ଜଣକୁ ଆମେ ସପୋର୍ଟ କରୁନାହାନ୍ତି, ଜଣକୁ ଆମେ ସପକ୍ଷ ଦଉନାହାନ୍ତି, ତା ପକ୍ଷ ଆମେ ନଉନାହାନ୍ତି, ତାକୁ ଆମେ କହୁଛନ୍ତି ବିରୁଦ୍ଧ, ହେଲା। ତ ଦେଖ ପରବର୍ତ୍ତୀ ବାକ୍ୟକୁ ସ୍କ୍ରୋଲ କର, ବାସ୍। ପୂର୍ବ ସୂଚନା ଅନୁସାରେ, ଟିକେ ରୁହ ପିଲାମାନେ, ପୂର୍ବ ସୂଚନା ଅନୁସାରେ ସମସ୍ତ ମୂଷା ଆସିଲେ। ଯେହେତୁ ବୁଢା ମୂଷାଟି ସବୁ ମୂଷାକୁ ଖବର ଦେଇଦେଲା ଯେ ଆଜି ସନ୍ଧ୍ୟାରେ ଆସ, ତ ଏଇ ସୂଚନା ପାଇକି କଣ କଲେ ନା ଯେତିକି ସବୁ ମୂଷା ଥିଲେ ସବୁ ଆସିଲେ, ବୁଝିପାରିଲ? ଏବଂ ଆସିକି ତାଙ୍କର ଗୋଟେ ମିଟିଂ ହେଲା। ସେ ମିଟିଂରେ କେତେକ ଏ ସମସ୍ୟା ସମ୍ବନ୍ଧରେ ମନ୍ତବ୍ୟ ଦେଲେ, କିନ୍ତୁ କେହି ହେଲେ ସମାଧାନର ପନ୍ଥା କହିପାରିଲେ ନାହିଁ। ତ ଯେହେତୁ ସୂଚନା ପାଇକି ସମସ୍ତେ ଆସିଲେ, ସେ ବୁଢା ମୂଷାଟି ସମସ୍ତଙ୍କୁ ସୂଚନା ଦେଇଥିଲା ଏବଂ ସବୁ ମୂଷା ଆସିଗଲେ, କିନ୍ତୁ କେହି ହେଲେ ବି ସମାଧାନର ପନ୍ଥା କହିପାରିଲେ ନାହିଁ। ପନ୍ଥା ମାନେ ହେଲା ବାଟ। କଣ ପିଲାମାନେ?
ବାଟ।
ବାଟ କହିପାର, ରାସ୍ତା କହିପାର, ପଥ ମଧ୍ୟ କହିପାର। ବୁଝିପାରୁଛ ପିଲାମାନେ?
ଆଜ୍ଞା।
ତ ସବୁ ମୂଷା ଆସିଗଲେ, କିନ୍ତୁ କଣ ଯାଇ କରାଯାଇ ପାରିବ? ସମାଧାନ ତାର କଣ? ଆମେ କଣ କରିବା ବିଲେଇ ପାଇଁ? ବିଲେଇ କେମିତି ଆମକୁ ମାରି ପାରିବ ନାହିଁ, କଣ କରାଯିବ? ତାର କୌଣସି ଗୋଟେ ପନ୍ଥା ପାଇଲେ ନାହିଁ ସେମାନେ, ମାନେ ତାର ଗୋଟେ ବାଟ ପାଇଲେ ନାହିଁ ବିରାଡିକୁ ମାରିବା ପାଇଁ କିମ୍ବା ବିରାଡି ବିରୁଦ୍ଧରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ବାଟ ପାଇଲେ ନାହିଁ। ବୁଝିପାରୁଛ ପନ୍ଥା ମାନେ କଣ?
ଆଜ୍ଞା।
ଆଜ୍ଞା।
ହଁ। ତ ସର୍ବଶେଷରେ ତା ପରବର୍ତ୍ତୀ ବାକ୍ୟଟିକୁ ଲକ୍ଷ୍ୟ କର। ସର୍ବଶେଷରେ ଗୋଟିଏ ଯୁବକ ମୂଷା ଠିଆ ହୋଇ କହିଲା, ଦେଖ ଇଏ ଥିଲା ବୁଢା ମୂଷା ଥିଲା ଯିଏ ତାଙ୍କ ଲିଡର ଯିଏ ଥିଲା ମୁଖିଆ, ବୁଢା ମୂଷା ଥିଲା ମୁଖିଆ। ତ ଏବଂ ତାଙ୍କ ମିଟିଂକୁ ଯୋଉମାନେ ଆସିଥିଲେ, ସେ ଯୋଉ ଡକେଇଥିଲା ବୁଢା ମୂଷା, ସେଇ ଭିତରେ ଗୋଟେ ଯୁବକ ମୂଷା ଥିଲା। ଯୁବକ ମାନେ ଜାଣିଛ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ଯୁବକ ମାନେ ପିଲା, ଟୁକା ହେଲା।
ପିଲା ଆଜ୍ଞା।
ହଁ, ଗୋଟେ ପିଲା ମୂଷାଟେ ସିଏ ଠିଆ ହେଇକି କହିଲା, ଆମେ ନିଶ୍ଚୟ ବିରାଡି ବେକରେ, ଟିକେ ରୁହ, ଆମେ ନିଶ୍ଚୟ ବିରାଡି ବେକରେ ଗୋଟିଏ ଘଣ୍ଟି ବାନ୍ଧିଦବା। ଯେତେବେଳେ ବିରାଡି ଆସିବ ଆମେ ଘଣ୍ଟିଟିର ଶବ୍ଦ ଶୁଣି ପଳାଇ ଯାଇ ଲୁଚିଯିବା ଓ ବିରାଡି ଆମକୁ ଧରି ପାରିବ ନାହିଁ। ଦେଖ ପିଲାମାନେ, ଯୋଉ ଲେଖା ହେଇଛି ଆମେ ନିଶ୍ଚୟ ବିରାଡି ବେକରେ ଗୋଟିଏ ଘଣ୍ଟି ବାନ୍ଧିଦବା, ଯେତେବେଳେ ବିରାଡି ଆସିବ ଆମେ, ଲେଖା ହେଇଛି ସେଠି ଘଣଟିର, ସେଟା ଘଣ୍ଟି ହେବ ପିଲାମାନେ, ହେଲା। ସେଟା ଭୁଲ ଲେଖା ହେଇଛି ବା ସେଇଟା ଯୁକ୍ତ ହେଇନାହିଁ। ଳରେ ହଣ ତ ରହିବା କଥା, ତାପରେ ଟ ରହିବା କଥା, ଘଣ୍ଟି ହେବା କଥା। ସେଇଠି ଭୁଲରେ ଲେଖି ଦିଆଯାଇଛି ଘଣଟିର, ସେଟା ପ୍ରକୃତରେ ଘଣ୍ଟି। ବୁଝିପାରୁଛ ପିଲାମାନେ?
ଆଜ୍ଞା।
ତ ନିଷ୍ପତ୍ତି କଣ ହେଲା ନା, ଗୋଟେ ଯୁବକ ମୂଷା ଠିଆ ହେଇକି କହିଲା ଯେ ଆମେ ନିଶ୍ଚୟ ବିରାଡି ବେକରେ ଗୋଟେ କଣ ବାନ୍ଧିଦବା ପିଲାମାନେ?
ଘଣ୍ଟି।
ହଁ, ଯେତେବେଳେ ବିରାଡି ଆସିବ ଆମେ ଘଣ୍ଟିର ଶବ୍ଦ ଶୁଣି ପଳାଇ ଲୁଚିଯିବା ଆଉ ବିରାଡି ଆମକୁ ଧରି ପାରିବ ନାହିଁ। ବିଲେଇ ବେକରେ ଘଣ୍ଟି ବାନ୍ଧିଲେ କଣ ହବ ନା, ବିଲେଇ ଯେତେବେଳେ ମୂଷା ମାନଙ୍କୁ ଧରିବାକୁ ଆସିବ ସେତେବେଳେ ଘଣ୍ଟିଟା ବାଜିବ। ଘଣ୍ଟି ବାଜିଲେ ଏମାନେ କଣ କରିବେ ପିଲାମାନେ? ଲୁଚିବେ।
ମୂଷାମାନେ ପଳାଇବେ।
ହଁ, ଆଉ ବିଲେଇ ଧରି ପାରିବ କି?
ନାହିଁ।
ନାହିଁ। ତାପରେ ସେଇ ସମୟରେ ସେ ବୁଦ୍ଧ ବା ବୃଦ୍ଧ ମୂଷିକଟି ବା ବୁଢା ମୂଷାଟି କହିଲା, କିଏ ବିରାଡି ବେକରେ ଘଣ୍ଟି ବାନ୍ଧିବ? ବୁଝିପାରୁଛ ନା ନାଇଁ? ନିଷ୍ପତ୍ତି ସିନା ନେଇଗଲେ ଯେ ବିରାଡି ବେକରେ ଘଣ୍ଟିରେ ବାନ୍ଧିଦେଲେ ଆମେ ସମସ୍ତେ ଶାନ୍ତିରେ ରହିବା, କି ବିରାଡି ଆସିଲା ଆମେ ଦୌଡ଼ିବା, କୁଆଡେ ପଳେଇବା। କିନ୍ତୁ ପ୍ରଶ୍ନ ଉଠିଲା ଯେ ବିରାଡି ବେକରେ ଘଣ୍ଟି କିଏ ବାନ୍ଧିବ? ବୁଝିପାରୁଛ ନା ନାଇଁ ପିଲାମାନେ?
ଆଜ୍ଞା।
ସେ ବୁଢା ମୂଷାଟା ସିଏ ପଚାରିଲା ସମସ୍ତଙ୍କୁ, କିଏ ବାନ୍ଧିବ ରେ ବିରାଡି ବେକରେ ଘଣ୍ଟି, କିଏ ବାନ୍ଧିବ? ସମସ୍ତେ ନୀରବ ରହିଲେ। ନୀରବ ମାନେ କଣ? ଚୁପଚାପ, ଯାହାକୁ ଇଂରାଜୀରେ ସାଇଲେଣ୍ଟ କୁହାଯାଉଛି। ବୁଝିପାରୁଛ ପିଲାମାନେ? ତ ସବୁ ମୂଷା ମାନେ କଣ ହେଲେ ନା ନୀରବ ରହିଲେ।
ଆଜ୍ଞା।
କାହିଁକି? ମୂଷା କଣ ଯାଇକି ବିରାଡି ବେକରେ ଘଣ୍ଟି ବାନ୍ଧି ପାରିବ?
ନାହିଁ ଆଜ୍ଞା।
ନା କହୁନ, ମୂଷା କଣ ଚାଲି ଚାଲି ଯିବ ବିରାଡି ପାଖକୁ, ପୁଷି ମାଉସୀ ଆସ ଘଣ୍ଟିଟା ଟିକେ ବାନ୍ଧିଦିଏ, କହିପାରିବ କି? ନାହିଁ।
ନାହିଁ।
ତ ସେ ପୁନଶ୍ଚ ପ୍ରଶ୍ନର ପୁନରାବୃତ୍ତି କଲେ। ଦେଖ, ସେ ପୁନଶ୍ଚ, ପୁନଶ୍ଚ ମାନେ ହେଲା ପୁଣି ଥରେ। କଣ ପିଲାମାନେ?
ପୁଣି ଥରେ।
ହଁ, ସେ ପୁଣି ଥରେ ପ୍ରଶ୍ନର ପୁନରାବୃତ୍ତି କଲେ। ପୁନରାବୃତ୍ତି ମାନେ ପ୍ରଶ୍ନଟାକୁ ଆଉ ଥରେ ଦୋହରେଇଲେ, ମାନେ ଆଉ ଥରେ କହିଲେ ପ୍ରଶ୍ନଟାକୁ, କିନ୍ତୁ କୌଣସି ଉତ୍ତର ପାଇଲେ ନାହିଁ। ବୁଝିପାରୁଛ ପିଲାମାନେ?
ଆଜ୍ଞା।
ଏମାନେ ସିନା ନିଷ୍ପତ୍ତି ନେଇଗଲେ ଯେ ବିରାଡି ବେକରେ ଘଣ୍ଟି ବନ୍ଧାଯିବ, କିନ୍ତୁ ଘଣ୍ଟି ବାନ୍ଧିବ କିଏ? ସମସ୍ତେ ନୀରବ ରହିଲେ, କେହି କିଛି କହିପାରିଲେ ନାହିଁ। ଯାହା ଫଳରେ ବୁଢା ମୂଷା ମଧ୍ୟ ଉତ୍ତର ପାଇଲା ନାହିଁ ଯେ ପ୍ରକୃତରେ କଣ କରାଯିବ। ଶେଷରେ ବୃଦ୍ଧ ମୂଷିକ କହିଲେ, ଶେଷରେ କଣ ହେଲା ନା ସବୁଠାରୁ ଯିଏ ବୁଢା ମୂଷାଟା ଥିଲା ସିଏ କହିଲା ଯେ ଉପଦେଶ ଦେବା ଅତି ସହଜ। କଣ ପିଲାମାନେ?
ଉପଦେଶ ଦେବା
ଅତି ସହଜ।
କିନ୍ତୁ କାର୍ଯ୍ୟକାରୀ କରିବା ବହୁତ କଠିନ। କାର୍ଯ୍ୟକାରୀ ମାନେ ଜଣକୁ ଉପଦେଶ ଦେଇଦେବା ବହୁତ ସହଜ, କିନ୍ତୁ ତାକୁ କାମରେ ଲଗେଇବା ସେଇଟା ହେଲା ବହୁତ କଷ୍ଟ। ବୁଝିପାରୁଛ ପିଲାମାନେ?
ଆଜ୍ଞା।
ତାହେଲେ ତମେ ଏଇ ଯୋଉ ଅନୁଚ୍ଛେଦଟା ପଢିଲେ, ସେଇଠୁ ତମେ କଣ ଶିଖିଲ? ଆମେ ମାନେ ଏଇଆ ଶିଖିଲୁ ଯେ ଉପଦେଶ ଦେବା ଅତି ସହଜ, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରିବା ବହୁତ କଷ୍ଟ। ବୁଝିପାରୁଛ ପିଲାମାନେ?
ଆଜ୍ଞା।
ବାସ୍, ଏଇଟା ହିଁ ହେଲା ନୀତି ଶିକ୍ଷା। ଏଇ ଅନୁଚ୍ଛେଦର ଏଇଟା ହିଁ ହେଲା ଶିକ୍ଷା। କଣ କହିଲ ପିଲାମାନେ? ଏଇ ଅନୁଚ୍ଛେଦରୁ ତମେ ମାନେ କଣ ଶିଖିଲ?
ଉପଦେଶ କରି ସହଜ।
ରୁହ ରୁହ, ଜଣେ ଜଣେ କୁହ। ଆଗେ ଦିବ୍ୟଜିତ, ଦିବ୍ୟଜିତ ଆଗେ କୁହ, କଣ ବୁଝିଲ?
ଉପଦେଶ ଦେବା ଅତି ସହଜ।
ହଁ, କିନ୍ତୁ
କାର୍ଯ୍ୟ କରିବା ବହୁତ କଠିନ।
ହଉ ହଉ, ଆଉ ଆମର ତୃପ୍ତି କହିଲ ଦେଖିବା କଣ ବୁଝିଲ? ହ୍ୟାଲୋ ତୃପ୍ତି, ଶୁଣିପାରୁଛ? ହଉ, ଠିକ ଅଛି। ଆଉ କିଏ ଅଛ? ଶୁଭମ।
ଉପଦେଶ ଦେବା ଭାରି ସହଜ, କିନ୍ତୁ କାମ କରିବାଟା ବହୁତ
ହଁ, ତାକୁ କାମରେ ଲଗେଇବା ବହୁତ କଷ୍ଟ। ଯାହା ବୁଝିଲ ନିଜ ଭାଷାରେ କୁହ, ହେଲା।
ଆଜ୍ଞା।
ଆଉ କିଏ କହିବ? ରୁହନ।
ଉପଦେଶ ଦେବା ଅତି ସହଜ, କାର୍ଯ୍ୟ କରିବା ବହୁତ କଠିନ।
ହଉ। ଆଉ ଆମର ଦୀପଙ୍କର ନା କିଏ ଜଣେ ଥିଲେ, ଦୀପଙ୍କର? କଣ ଶିଖିଲ ଅନୁଚ୍ଛେଦରୁ? ହଁ, କଣ?
ଉପଦେଶ ଦେବା ବହୁତ ସହଜ, ଆଉ କାର୍ଯ୍ୟ କରିବା ବହୁତ କଠିନ।
ହଁ, ହେଲା। ତ ଦେଖ, ତ ବୁଝିପାରୁଛ ବର୍ତ୍ତମାନ। ଦେଖ, ଇଏ ହେଲେ ବୁଢା ମୂଷା। କଣ ପିଲାମାନେ?
ବୁଢା
ବୁଢା ମୂଷା ପାଖକୁ ଆସୁଛନ୍ତି। ଦେଖ, ସବୁ ଛୁଆ ମୂଷା, ଟୁକା ମୂଷା, ଯେତିକି ସବୁ ବଡ ବଡ ମୂଷା ଆସୁଛନ୍ତି ବୁଢା ମୂଷା ପାଖକୁ। ମିଟିଂ ଚାଲିଛି, କେମିତି ବିରାଡି ବେକରେ କଣ ବନ୍ଧାଯିବ?
ଘଣ୍ଟି।
ବନ୍ଧାଯିବ, ତାର ଯୋଜନା ଚାଲିଛି। ଏବଂ ଆଉ ଗୋଟେ ପାର୍ଶ୍ୱରେ ମଧ୍ୟ ଗୋଟେ ବିଲେଇର ଚିତ୍ର ଦେଖିପାରୁଥିବ।
ଆଜ୍ଞା।
ହେଲା, ଘଣ୍ଟି ଗୋଟେ ଗଳି ପଡିଛି। ତ ଦେଖ, ଏଠି ମଧ୍ୟ ପ୍ଲାନିଂ କରୁଛନ୍ତି ବା ଯୋଜନା କରୁଛନ୍ତି ମୂଷା। ମୂଷା ମାନେ ଯୋଜନା କରୁଛନ୍ତି ଯେ ବିରାଡି ବେକରେ କେମିତି ଘଣ୍ଟି ବାନ୍ଧିବା ହେଲା। କିନ୍ତୁ ସମସ୍ତେ ନୀରବ ରହୁଛନ୍ତି, କାହିଁକି ନା ଜାଣି ପାରୁନାହାନ୍ତି ଯେ ବିରାଡି ବେକରେ ଘଣ୍ଟି କିଏ ବାନ୍ଧିବ ହେଲା। ଇଏ ବି ହେଲା ଦେଖ ବିରାଡି ମୂଷା। ହଁ, ତାପରେ ଏଇଗୁଡା ଦେଖିବ ପିଲାମାନେ, ମୁଁ ପଠେଇଦେବି, ଟିକେ ରହିଯାଅ। ପ୍ରଶ୍ନ ଗୁଡା ଟିକେ ରହିଯାଅ ପିଲାମାନେ। ପିଲାମାନେ, ଆକ୍ଚୁଆଲି ଏଇ ପିଡିଏଫ ରେ ପ୍ରଶ୍ନ ଗୁଡାକ ଆଡ ହେଇନି, ତ ମୁଁ ତାକୁ ଅଲଗା କହିଦଉଛି, ପ୍ରଶ୍ନ ପଚାରି ଦଉଛି, ତମେ ମାନେ ସବୁ ରିପ୍ଲାଏ ଦବ, ହେଲା?
ଆଜ୍ଞା।
ମୁଁ ଯେତେବେଳେ ପଠେଇବି ନୋଟଟା, ସେତେବେଳେ ସେଇ ପ୍ରଶ୍ନ ଗୁଡାକୁ ବି ଆଡ କରିକି ପଠେଇବି, କିନ୍ତୁ ଏଠି ଏଗୁଡାକ ଆଡ ହେଇନି, ତ ମୁଁ ପ୍ରଶ୍ନ ପଚାରୁଛି, ତମେ ଉତ୍ତର ଦବ, ହେଲା?
ଆଜ୍ଞା।
ଆଜ୍ଞା।
ଟିକେ ଖାଲି ଲାଇନରେ ରହିଯାଅ। ଟିକେ ପିଲାମାନେ ରହିଯାଅ ଲାଇନରେ। ଅନୁଚ୍ଛେଦରେ ଯାହା ବି ପଢାଗଲା ପିଲାମାନେ ସମସ୍ତେ ବୁଝିପାରିଲ?
ଆଜ୍ଞା।
ହଁ, ମାନେ ସବୁଠୁ ମୁଖିଆ କିଏ ଥିଲା, ମୁଖ୍ୟ କିଏ ଥିଲା ମୂଷା ମାନଙ୍କ ଭିତରେ? ଟୁକା ମୂଷା?
ବୁଢା ମୂଷା।
ବୁଢା ମୂଷା।
ହଁ, ହେଲା। ଦୀପଙ୍କର ବେହେରା, ଦିବ୍ୟଜିତ ମହାନ୍ତ, ଶୁଭମ ସ୍ୱସ୍ତିକ। ଟିକେ ରହିଯାଅ। ହଁ, ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ। ହଁ, ହ୍ୟାଲୋ ପିଲାମାନେ। ହଁ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ହେଲା, ଦେଖ ମୁଁ ତମ ପାଖରେ ରଖିଦଉଛି ଅନୁଚ୍ଛେଦଟିକୁ, ଅନୁଚ୍ଛେଦରୁ ଦେଖିକି ମଧ୍ୟ ତମେ କହିପାରିବ। ଅନୁଚ୍ଛେଦଟି ଦେଖିପାରୁଛ ପିଲାମାନେ?
ଆଜ୍ଞା।
ହଁ, ପ୍ରଥମ ପ୍ରଶ୍ନ ହେଲା ମୂଷା ମାନଙ୍କର କଣ ସମସ୍ୟା ଥିଲା? ପ୍ରଥମ ପ୍ରଶ୍ନଟି ହେଲା ମୂଷା ମାନଙ୍କର କଣ ସମସ୍ୟା ଥିଲା?
ବିଲେଇ ମୂଷାକୁ ଖାଇ
ସେମାନଙ୍କୁ ମାରି ଦଉଥିଲା।
ହଁ।
ବିଲେଇ ମୂଷାକୁ ମାରି ଦଉଥିଲା ଆଜ୍ଞା।
ବାସ୍ ବାସ୍। ତ ଅପସନ 1 ରେ ଅଛି ଖାଇବାକୁ ଖୁବ କମ ଖାଦ୍ୟ ଥିଲା, ଠିକ ନା ଭୁଲ? ଏଇଟା କଣ ତାଙ୍କର ସମସ୍ୟା ଥିଲା କି?
ଆଜ୍ଞା।
ନା। ଅପସନ 2 ରହିବାକୁ ଖୁବ କମ ସ୍ଥାନ ଥିଲା, ଏଟା କଣ ତାଙ୍କର ସମସ୍ୟା ଥିଲା କି?
ନାହିଁ।
ବିରାଡ଼ିଟି ଅନେକ ମୂଷାଙ୍କୁ ମାରି ଦେଇଥିଲା, ଏଇଟା କଣ ସମସ୍ୟା ଥିଲା?
ଆଜ୍ଞା ସାର୍।
ନିଶ୍ଚିତ ଭାବରେ। ତାହେଲେ ଅପସନ 3 ବା ଯୋଉଟା 3 ନମ୍ବର ବିକଳ୍ପ, ସେଇଟା ହଉଛି ସଠିକ ଉତ୍ତର। ଆଉ ଅପସନ 4 ରେ ଅଛି ଯେ ଗୋଟିଏ ବୃଦ୍ଧ ମୂଷା ସେମାନଙ୍କୁ ଧମକ ଦେଇଥିଲା, ସେମିତି କିଛି ହେଇଥିଲା କି?
ନାହିଁ ସାର୍।
ଠିକ ଅଛି। ତାପରେ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣ ପିଲାମାନେ।
ଆଜ୍ଞା।
ବୃଦ୍ଧ ମୂଷକଟି ଏକ ସଭା ଡାକିଲା କାହିଁକି?
ଆଜ୍ଞା, ବିଚାର କରିବା ପାଇଁ।
ବିଚାର କରିବା ପାଇଁ।
ହଁ, ତ ଅପସନ 1 ହେଲା ଅନ୍ୟ ମୂଷାକୁ ସତର୍କ କରିବା ପାଇଁ, ଠିକ ନା ଭୁଲ? ନା?
ଠିକ।
ଅପସନ 1 ହେଲା ଅନ୍ୟ ମୂଷାକୁ ସତର୍କ କରିବା ପାଇଁ, ଅପସନ 2 ହେଲା ଯୁବକ ମୂଷାକୁ ଚିହ୍ନାଇବା ପାଇଁ, ଅପସନ 3 ହେଲା ସମସ୍ୟାର ସମାଧାନର ପନ୍ଥା ନିର୍ଦ୍ଧାରଣ ପାଇଁ, ଅପସନ 4 ହେଲା ମୂଷାର ମୃତ୍ୟୁରେ ଶୋକ ସଭା କରିବା।
ଅପସନ 3 ହେବ।
ହଁ।
3 ହେବ।
ବାସ୍, ତ ବୁଢା ମୂଷାଟି ସଭା ଡାକିଥିଲା ଏଇଥିପାଇଁ କାହିଁକି ନା ସମସ୍ୟାର ସମାଧାନର ପନ୍ଥା କେମିତି ବାହାର କରାଯିବ ତା ବିଷୟରେ ଆଲୋଚନା ସେମାନେ କରିବେ। ତାହେଲେ ଅପସନ 3 ହଉଛି ସଠିକ ଉତ୍ତର। ତମେ ଠିକ ଉତ୍ତର ଦେଇଛ, ହେଲା। ତ 3 ନମ୍ବର ପ୍ରଶ୍ନଟି ଶୁଣ। ଯୁବକ ମୂଷାଟି କି ଉପଦେଶ ଦେଲା? ତୃତୀୟ ପ୍ରଶ୍ନ ହଉଛି ଯୁବକ ମୂଷାଟି କି ଉପଦେଶ ଦେଲା? ଅପସନ 1 ବିରାଡ଼ିକୁ ମାରିବା ପାଇଁ, ଅପସନ 2 ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ପାଇଁ।
ଆଜ୍ଞା, ଅପସନ 2 ହବ।
ହଉ, ଠିକ ଅଛି, ମୁଁ ତଥାପି ଅପସନ 3 କହିଦଉଛି। ଅପସନ 3 ସେ ଗୃହ ପରିତ୍ୟାଗ କରିବା ପାଇଁ, ଅପସନ 4 ନେତା ପରିବର୍ତ୍ତନ କରିବା ନିମିତ୍ତ। ତାହେଲେ ତମେ କହୁଛ ଅପସନ 2
ଆଜ୍ଞା।
ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ପାଇଁ ହଉଛି ସଠିକ ଉତ୍ତର। ତ ନିଶ୍ଚିତ ଭାବରେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ଏଇଆ ହିଁ ଉପଦେଶ ଦେଇଥିଲା ଯୁବକ ମୂଷା। ତ ସଠିକ ଉତ୍ତର ଦେଇଛ। ତାପରେ ଚତୁର୍ଥ ପ୍ରଶ୍ନ ଶୁଣ ପିଲାମାନେ, ଏ କାହାଣୀରୁ ଶିକ୍ଷା ମିଳେ ଯେ, ବା ଏଟାକୁ ମୁଁ ଅନ୍ୟ ଅର୍ଥ କହିପାରିବି, ଏଇ କାହାଣୀରୁ ତମେ କଣ ଶିଖିଲ? ହେଲା, ଏଇ କାହାଣୀରୁ ତମେ କଣ ଶିଖିଲ? ଅପସନ 1 ବିରାଡ଼ି ବେକରେ ଘଣ୍ଟି ବନ୍ଧା ଯାଇ ପାରିବ ନାହିଁ। ଅପସନ 2 ଯୁବକ ମାନଙ୍କର ଭଲ ଚିନ୍ତାଧାରା ଥାଏ। ଅପସନ 3 ଉପଦେଶ ଦେବା ସହଜ କିନ୍ତୁ କାର୍ଯ୍ୟକାରୀ କରିବା ବହୁତ କଷ୍ଟ।
Option 3। Option 3।
ଆଜ୍ଞା, ଅପସନ 3 ହେବ।
ହଉ, ଅପସନ 4 ଟା ବି ଶୁଣିଦିଅ। ଅପସନ 4 ହେଲା ସମସ୍ୟାର ସମାଧାନ କରିବା ପାଇଁ ଏକ ସଭାର ଆବଶ୍ୟକ। ତ ନିଶ୍ଚିତ ଭାବରେ ତମେ ଠିକ ଉତ୍ତର କହିଛ ଯେ ଅପସନ 3 ଉପଦେଶ ଦେବା ସହଜ କିନ୍ତୁ କାର୍ଯ୍ୟକାରୀ କରିବା ବହୁତ କଷ୍ଟ, ଏହା ହିଁ ହଉଛି ସଠିକ ଉତ୍ତର। ତାପରେ ଶେଷ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଶୁଣ। ବୃଦ୍ଧ ମୂଷିକ ଏକ ସଭା ଡାକିଲେ। ଦେଖ, ବୃଦ୍ଧ ମୂଷିକ ଏକ ସଭା ଡାକିଲେ କାରଣ ସେ, ତାପରେ ଶୂନ୍ୟ ସ୍ଥାନ ଅଛି ପିଲାମାନେ। ବୃଦ୍ଧ ମୂଷିକ କଣ ପାଇଁ ସଭା ଡାକିଥିଲେ କହିବ?
ଆଜ୍ଞା, ବିଚାର କରିବା ପାଇଁ।
ହଁ, କିନ୍ତୁ ତାହା ଅପସନ ରେ ନାହିଁ। ଅପସନ ଶୁଣ ଭଲସେ। ଅପସନ 1 ରେ ହେଲା ସମ୍ମାନସ୍ପଦ ଥିଲେ। ଅପସନ 2 ହେଲା ସେ ବୃଦ୍ଧ ମୂଷିକ ବୁଦ୍ଧିମାନ ଥିଲେ। ଅପସନ 3 ହେଲା ବୃଦ୍ଧ ଥିଲେ। ଅପସନ 4 ହେଲା ଧୂର୍ତ୍ତ ଥିଲେ। ତ ମତେ କୁହ, ସେ ଯୋଉ ବୁଢା ମୂଷିକ ସିଏ କଣ ଥିଲେ ପ୍ରକୃତରେ? ମାନେ କଣ ପାଇଁ ସେ ସଭା ଡାକିଲେ?
ବୃଦ୍ଧ ଥିଲେ।
ସିଏ ବୃଦ୍ଧ ଥିଲେ ବୋଲି କଣ ସଭା ଡାକିଲେ ନା ବୁଦ୍ଧିମାନ ଥିଲେ ବୋଲି ସଭା ଡାକିଲେ?
ବୁଦ୍ଧିମାନ ଥିଲେ।
ବାସ୍, ସିଏ ବୃଦ୍ଧ ଥିଲେ ବୋଲି ସଭା ଡାକି ନଥିଲେ, ସିଏ ବୁଦ୍ଧିମାନ ଥିଲେ ବୋଲି ସଭା ଡାକିଥିଲେ। ତ ଅପସନ 2ଟା, ଅପସନ 2ଟା ହେବ ତମର ସଠିକ ଉତ୍ତର, ଯେ ସେ ବୁଦ୍ଧିମାନ ଥିଲେ ସେଥିପାଇଁ ସେ ସଭା ଡାକିଲେ। ତ ଆଶା କରୁଛି ପିଲାମାନେ ଯାହା ବି ପଢାଗଲା ସବୁ ବୁଝିପାରିଥିବ।
ଆଜ୍ଞା।
ତ ବର୍ତ୍ତମାନ ଦେଖିବା ବିପରୀତ ଶବ୍ଦ।
ଆଜ୍ଞା।
ଆଜ୍ଞା।
ଦେଖ, ପ୍ରଥମ ଶବ୍ଦ ହେଲା ଧାର୍ମିକ। ଧାର୍ମିକର ବିପରୀତ ଶବ୍ଦ ହେଲା ବିଧର୍ମୀ। କଣ ପିଲାମାନେ?
ବିଧର୍ମୀ।
ତାପରେ ହେଲା ଧର୍ମ। ଧର୍ମର ବିପରୀତ ଶବ୍ଦ ହେଲା ବିଧର୍ମ। ବୁଝିପାରୁଛ?
ଆଜ୍ଞା।
ଆଜ୍ଞା।
ତାପରେ ହେଲା ସୁନାମ। ସୁନାମର ବିପରୀତ ଶବ୍ଦ ବଦନାମ ବା ଦୁର୍ନାମ। ତା ଉପରେ ଯୋଉ ଲେଖା ହେଇଛି ଧର୍ମ, ସେଇଟା ବିଧର୍ମ ବି ହେବ, ଅଧର୍ମ ବି ହେବ। ବୁଝିପାରୁଛ?
ଆଜ୍ଞା।
ଆବାହନ, ଆବାହନର ବିପରୀତ ଶବ୍ଦ ବିସର୍ଜନ। ଆବାହନ ମାନେ କଣ ଜାଣିଛ ପିଲାମାନେ? ଗଣେଶ ପୂଜାରେ ଗଣେଶ ପ୍ରଥମେ ଆବାହନ ହୁଅନ୍ତି, ତାପରେ ବିସର୍ଜନ ଦିଆଯାଏ ଗଣେଶଙ୍କୁ, ଜାଣିଛ?
ନାହିଁ।
ଆବାହନ ମାନେ ଜନ୍ମ।
ଆଜ୍ଞା।
ଆବାହନ ମାନେ କଣ?
ଜନ୍ମ।
ଦେଖ, ମୁଁ ତଳେ ଲେଖିଦେଇଛି। ହଁ, ଏଇଟା ଦେଖ, ନିମନ୍ତ୍ରଣ କହିବାର ହେଲା ଆବାହନ। ଦେଖ, ଶେଷ ଶବ୍ଦଟା ଆବାହନ, ତମେ କହିପାର ଆହ୍ୱାନ କରାଯାଉଛି, ନିମନ୍ତ୍ରଣ କରାଯାଉଛି, ହେଲା।
ଆଜ୍ଞା।
ବା ତମେ କହିପାର ଜନ୍ମ ମଧ୍ୟ କହିଲେ କିଛି ଭୁଲ ହେବନି, କିନ୍ତୁ ଜନ୍ମର ପ୍ରକୃତ ଶାବ୍ଦିକ ଅର୍ଥଟି ହେବ ତା ତଳେ ଯୋଉ ଶବ୍ଦଟି ଅଛି ଆବିର୍ଭାବ, ହେଲା ତ?
ଆଜ୍ଞା।
ଆବାହନର ଏତିକି ଜାଣ ଯେ ଆବାହନ ଶବ୍ଦର ଅର୍ଥ ହେଲା ନିମନ୍ତ୍ରଣ। କଣ?
ନିମନ୍ତ୍ରଣ।
ଗଣେଶ ଠାକୁରଙ୍କର ସେଦିନ ଆବାହନ ହୁଏ, ତାପରେ ଗଣେଶ ଠାକୁରଙ୍କୁ ବିସର୍ଜନ ଦିଆଯାଏ। ତ ଆବାହନର ବିପରୀତ ଶବ୍ଦ କଣ ପିଲାମାନେ?
ବିସର୍ଜନ।
ବାସ୍, ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ଆବାହନର ବିପରୀତ ଶବ୍ଦ ହେଲା ବିସର୍ଜନ। ତାପରେ ହେଲା ସବଳ। କଣ ପିଲାମାନେ?
ସର୍ବଳ।
ସେ ଟିକେ ଖାଇ ପିଇକି ଟିକେ ହୃଷ୍ଟ ପୃଷ୍ଟ ହେଇଥିବ, ତାକୁ ଆମେ କହୁ ସବଳ, ମାନେ ଯାହାର ବଳ ଅଛି।
ଆଜ୍ଞା।
ଯାହାର ବଳ ଅଛି ସିଏ ହେଲା ସବଳ। ତାର ବିପରୀତ ଶବ୍ଦ ହେଲା ଦୁର୍ବଳ। କଣ?
ଦୁର୍ବଳ।
ଦୁର୍ବଳ ମାନେ ଯାହାର ବଳ
ନଥାଏ।
ନାହିଁ।
ନଥାଏ।
ବୁଝିପାରୁଛ?
ଆଜ୍ଞା।
ତାପରେ ପୁରସ୍କାର, ବୁଝିପାରୁଛ?
ଆଜ୍ଞା।
ପୁରସ୍କାର ମାନେ ଜାଣିଛ ଯେ ତମେ ଯୋଉ ଗଣିତ କରିଦଉଛ, ଗଣିତ ଯୋଉ କରୁଛ, ସେଥିପାଇଁ ତମକୁ ପୁରସ୍କାର ଯୋଉ ଦିଆଯାଉଛି।
ଆଜ୍ଞା।
ସିଏ ହେଲା ପୁରସ୍କାର। ତମକୁ ଉତ୍ସାହିତ କରିବା ପାଇଁ ତମକୁ ଯୋଉଟା ମିଳେ ସେଇଟା ହେଲା ପୁରସ୍କାର। ଆଉ ଯଦି ପୁରସ୍କାର ନ ମିଳିଲା ତାହେଲେ ସେଇଟା କଣ? ତିରସ୍କାର। ତାହେଲେ ପୁରସ୍କାରର ବିପରୀତ ଶବ୍ଦ କଣ ପିଲାମାନେ?
ତିରସ୍କାର।
ଏଇଟା ମନେ ରଖିବ ଯେ ପୁରସ୍କାରର ବିପରୀତ ଶବ୍ଦ ହେଲା ତିରସ୍କାର, ହେଲା।
ଆଜ୍ଞା।
ଆଜ୍ଞା।
ତାପରେ ଅନୁରକ୍ତି କଣ ପିଲାମାନେ?
ଅନୁରକ୍ତି।
ଅନୁରକ୍ତି।
ଦେଖ, ଅନୁରକ୍ତିଟା ତମ ପାଇଁ ସମ୍ପୂର୍ଣ୍ଣ ଭାବେ ଗୋଟେ ନୂଆ ଶବ୍ଦ।
ଆଜ୍ଞା ସାର୍।
ଆଜ୍ଞା।
ଦେଖ, ପ୍ରଥମେ ଅଛି ଅନୁରକ୍ତି। ଅନୁରକ୍ତିର ଅର୍ଥ କଣ ଲେଖା ହେଇଛି? ଆଦର। କଣ ପିଲାମାନେ?
ଆଦର।
ଆସକ୍ତି। ଜଣଙ୍କ ସହିତ ଆଟାଚମେଣ୍ଟ ବା ଜଣଙ୍କୁ ତମେ ଆଦର କରୁଛ, ତାହେଲେ ସେଇଟାକୁ ହିଁ କୁହନ୍ତି, ସେଇ ଗୁଣଟାକୁ ହିଁ କୁହନ୍ତି ଅନୁରକ୍ତି।
ଆଜ୍ଞା।
ଆଦର କରିବାର ଗୁଣକୁ ହିଁ କୁହାଯାଏ ଅନୁରକ୍ତି, ହେଲା। ଆଉ ଅନୁରକ୍ତିର ବିପରୀତ ଶବ୍ଦ ହେଲା ବିରକ୍ତି।
ଆଜ୍ଞା।
କଣ?
ବିରକ୍ତି।
ହଁ।
ବିରକ୍ତି।
ତାପରେ ଆବିର୍ଭାବ। ତାପରେ କଣ?
ଆବିର୍ଭାବ।
ଆବିର୍ଭାବ।
ଆବିର୍ଭାବର ବିପରୀତ ଶବ୍ଦ ହେଲା ତିରୁଭାବ।
ତିରୁଭାବ।
ହେଲା। ଦେଖ, ଏଇଠି ଦିଟା ଶବ୍ଦ ସମାନ ଭଳିଆ ଜଣାଯିବ, ଆବାହନ, ଆବିର୍ଭାବ, ଦିଟା ଯାକ ଅଲଗା, ହେଲା।
ଆଜ୍ଞା ସାର୍।
ଆଜ୍ଞା।
ଆବାହନର ବିପରୀତ ଶବ୍ଦ ହେଲା ବିସର୍ଜନ, ଆବିର୍ଭାବର ବିପରୀତ ଶବ୍ଦ ହେଲା ତିରୁଭାବ। ଆବିର୍ଭାବ ମାନେ ହେଲା ଜନ୍ମ ନବା ବା ପୁଣି ଥରେ ଦେଖାଦେବା, ତିରୁଭାବ ମାନେ ଉଭେଇ ଯିବା ବା ଅନ୍ତର୍ଧ୍ୟାନ ହେଇଯିବା। ବୁଝିପାରୁଛ ପିଲାମାନେ?
ଆଜ୍ଞା।
ଆଜ୍ଞା।
ଆବିର୍ଭାବ ମାନେ ବାହାରିବା, ଦେଖାଦେବା ବା ଜନ୍ମ ହବା, ତିରୁଭାବ ମାନେ ଉଭେଇ ଯିବା, ହେଲା।
ଆଜ୍ଞା।
ହ୍ୟାଲୋ।
ଉଭେଇ ଯିବା ମାନେ ଜାଣିଛ ନା ନାଇଁ? ଉଭେଇ ଯିବା।
ଗୋଟେ କ୍ୱେଶ୍ଚେନ ଥିଲା ସାର୍, ଯୋଉ ଆବିର୍ଭାବ ଆପଣ କହିଲେ, ଆବିର୍ଭାବ ଜାଗାରେ ସାର୍ ଯୋଉ ଜନ୍ମ ହେବା ତା ବଦଳରେ ଲେଖାଯାଏ ତିରୋଧାନ।
ହଁ।
ଯେବେ ସିଏ ତାଙ୍କର ଡେଥ୍ ହେଇଯାଏ ସେତେବେଳେ ତିରୋଧାନ ଲେଖାଯାଏ, ତ ସେଟା କାହିଁକି ୟୁଜ କରାଯାଏ? ତ ତିରୁଭାବ କାହିଁକି ସେଠି ଲେଖାଯାଏନି? ସେଠି ଆବିର୍ଭାବ ତାର ଅପୋଜିଟ ୱାର୍ଡ କାହିଁକି ତିରୋଧାନ ଲେଖାଯାଏ?
ଆପଣ କଣ ଲେଖାଯିବ ବୋଲି କହୁଛନ୍ତି? ଆବିର୍ଭାବର ବିପରୀତ ଶବ୍ଦ କଣ ହେବା ବୋଲି କହୁଛନ୍ତି ଆପଣ?
ଯୋଉ ଆପଣ ଏବେ କହିଲେ ନା ଆବିର୍ଭାବ, ଆବିର୍ଭାବର ଯଦି ଅପୋଜିଟ ୱାର୍ଡ, ଏବେ ଆପଣ କଣ କହିଲେ ଆବିର୍ଭାବର?
ତିରୁଭାବ।
ତିରୋଭାବ। ତିରୋଭାବ ଏଠି ଯୋଉଟା ଅଛି।
ହଁ।
ତ ଯୋଉ ଆବିର୍ଭାବ, ଜଣେ ଯଦି ଜନ୍ମ ନେଲା, ଯେକୌଣସି ମହାପୁରୁଷ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ।
ନା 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 ନା, ମୁଁ ସେ ଜନ୍ମ ବିଷୟରେ କହୁନି। ଜଣକୁ ମୁଁ କହୁଛି, ଏଇଟାକୁ ଆପଣ ଏଇଭଳିଆ ବୁଝନ୍ତୁ ଯେ ଆବିର୍ଭାବର ଅର୍ଥ ହେଲା ଦେଖାଦେବା। ଉଦାହରଣ, ଏଠି ଗଣେଶଙ୍କୁ ଜନ୍ମ କରା ହଉନି କି ସିଏ କାହା ଗର୍ଭରୁ ଜନ୍ମ ହଉନାହାନ୍ତି। କହିବାକୁ ଗଲେ ଆବିର୍ଭାବ ମାନେ ସିଏ ଦେଖା ଦଉଛନ୍ତି। ମନେ କରାଯାଉ ଗଣେଶ ବର୍ତ୍ତମାନ ଏଇଠି ଅଛନ୍ତି, ସିଏ ଜଣେ ଚାହିଁଲେ ଜଣକୁ ଭକ୍ତଙ୍କୁ ଯାଇକି ଦେଖାଦେବେ।
ଭକ୍ତଙ୍କ ପାଖରେ ଯଦି ଗଣେଶ ଯାଇକି ଯଦି ହଠାତ୍ ବାହାରି ପଡୁଛନ୍ତି, ତାହେଲେ ଆମେ ସେଇଟାକୁ କହିବା ଆବିର୍ଭାବ। ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ମନେ କରାଯାଉ ତମେ ମାନେ ଏଇନା ଗଣେଶ ଠାକୁରଙ୍କୁ ଡାକିଲ, ବୁଝିପାରୁଛ?
ଆଜ୍ଞା।
ଗଣେଶ ଠାକୁର ତମ ସାମ୍ନାରେ ବାହାରି ଗଲେ, ପୁରା ଲଡୁ ଫଡୁ ଧରିକି ଗଣେଶ ଠାକୁର ତମ ସାମ୍ନାରେ ବାହାରି ଗଲେ, ତାହେଲେ ଆମେ ତାକୁ କହିବା ଆବିର୍ଭାବ। ଆଉ ବାହାରି ଗଲେ, ତାପରେ ତମକୁ ଲଡୁ ଦେଇକି ସେ ପୁଣି ଥରେ ଅନ୍ତର୍ଧ୍ୟାନ ହେଇଗଲେ, ତାକୁ କହିବା ଆମେ ତିରୁଭାବ। ଏଠି ପ୍ରକୃତରେ ଜନ୍ମ କହିଲେ ଭାବିବନି ଯେ ଜଣଙ୍କ ଗର୍ଭରୁ ଇଏ ଜନ୍ମ ହଉଛି ବା ତିରୁଭାବ ମାନେ ମୃତ୍ୟୁ, ସେମିତି କିଛି ନୁହଁ। ଆବିର୍ଭାବ ମାନେ ହେଲା ଦେଖାଦବା, ତିରୁଭାବର ଅର୍ଥ ହଉଛି ଉଭେଇ ଯିବା ବା ଅନ୍ତର୍ଧ୍ୟାନ ହେଇଯିବା। ବୁଝିପାରୁଛ?
ନାଇଁ, ଆପଣ ତ ଠିକ ଏବେ ବୁଝେଇଲେ, କ୍ଲାରିଟି ବି ମିଳିଲା, କିନ୍ତୁ ଯୋଉ ଜନ୍ମ ହେବା ୱାର୍ଡ ଟା ଆପଣ ୟୁଜ କଲେ, ସେଥିପାଇଁ ମୁଁ କହିଲି କି ଜନ୍ମ।
ଜନ୍ମ ହେବା, ଦେଖନ୍ତୁ, ଜନ୍ମ ହେବାଟାକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇପାରେ। ଏଠି ଏଇ କେବଳ ବୁଝିବା ପାଇଁ ଜନ୍ମ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ, କିନ୍ତୁ ଏଟା ଏଠି ଗର୍ଭରୁ ଜନ୍ମ ହେବା, ସେ ଜନ୍ମ ହେବା ସହିତ ଏଟା ସମ୍ପୂର୍ଣ୍ଣ ଅଲଗା।
ଆଜ୍ଞା, ଠିକ ଅଛି, ନେକ୍ସଟ ଯାଆନ୍ତୁ।
ହଉ, ଦେଖ ପିଲାମାନେ, ସଦାଚାର କଣ ପିଲାମାନେ?
ସଦାଚାର।
ସଦାଚାର। ସଦାଚାର କହିଲେ ତମେ ଜଣଙ୍କ ସହିତ ଆଚାର ବ୍ୟବହାର ଭଲ କରୁଛ, ବ୍ୟବହାର ଜଣକୁ ଭଲ ପ୍ରଦର୍ଶନ କରୁଛ, ଜଣକୁ ସମ୍ମାନ ଦଉଛ, ତ ତାକୁ ଆମେ କହିବା ସଦାଚାର। କଣ କହିବା?
ସଦାଚାର।
ତାର ବିପରୀତ ହେଲା କଦାଚାର। ତାର ବିପରୀତ କଣ?
କଦାଚାର।
ଜଣକୁ ତମେ ସମ୍ମାନ ଦଉନ, ଜଣକୁ ଆଚାର ବ୍ୟବହାରରେ ତମର କମି ଦେଖଉଛ, ଅଭାବ ଦେଖଉଛ, ତାହେଲେ ତାକୁ ଆମେ କହିବା କଦାଚାର, ବ୍ୟଭିଚାର। ବୁଝିପାରୁଛ? ଜଣକୁ ସମ୍ମାନ ଦେବା ସିଏ ହେଲା ସଦାଚାର, ଜଣକୁ ସମ୍ମାନ ନ ଦେବା ସିଏ ହେଲା କଦାଚାର ବା ବ୍ୟଭିଚାର। ହ୍ୟାଲୋ ପିଲାମାନେ?
ଆଜ୍ଞା।
ତା ପରବର୍ତ୍ତୀ ଶବ୍ଦ ହେଲା ନିନ୍ଦା। ଜଣଙ୍କର ଖରାପ ଗୁଣକୁ ଗାଇବା କୁହାଯାଏ ନିନ୍ଦା।
ଆଜ୍ଞା।
ଜଣଙ୍କର ଭଲ ଗୁଣକୁ ଗାଇବା, ଏଠି ଗାଇବା ମାନେ ଗୀତ ଗାଇବା ଭାବିବନି। ଦେଖ, ମୁଁ ଯେତେବେଳେ କହୁଛି ଶବ୍ଦ ଗୁଡା ତମେ ଆକୁରେଟ ଶବ୍ଦ ଭାବୁଛ। ମୁଁ କହୁଛି ଜଣଙ୍କ ବିଷୟରେ ଭଲ କଥା ଗାଇବା।
କରିବା ହବ ଆଜ୍ଞା।
କଣ?
ପ୍ରଶଂସା କରିବା।
ହଁ, ସେଇଟା ହିଁ ହେବ ପ୍ରଶଂସା କରିବା। ବୁଝିପାରୁଛ? ଜଣଙ୍କର ଭଲ ଗୁଣକୁ ଗାନ କରିବା, ଜଣଙ୍କର ଭଲ ଗୁଣକୁ ପ୍ରସାର କରିବା, ତାକୁ ହିଁ କୁହାଯାଏ ପ୍ରଶଂସା। ହେଲା?
ଆଜ୍ଞା।
ହଁ। ତାପରେ ଦେଖ ପାପ। ପାପ କହିଲେ କଣ? ତମେ କୁହ ଯେ ମୁଁ ଜଣକୁ ମାରିଲେ, ଜୀବ ହତ୍ୟା କଲେ ମୋର ପାପ ହବ, ମାନେ ମୋର ଅନିଷ୍ଟ ହବ। ବୁଝିପାରୁଛ? କିଛି ଗୋଟେ ମୋ ପାଖରେ କିଛି ଗୋଟେ ଖରାପ ହେଇପାରେ। ତାର ବିପରୀତ ଶବ୍ଦ ହେଲା ପୁଣ୍ୟ। କଣ ପିଲାମାନେ?
ପୁଣ୍ୟ।
ମାନେ ନିଜ ପାଖରେ କିଛି ଭଲ ଜିନିଷ ଦେଖାଯିବ ବା ନିଜର କିଛି ଭଲରେ ଉନ୍ନତି ହେବ। ବୁଝିପାରୁଛ? ନିଜର ଅନିଷ୍ଟ ହବ, ସେଇଟା ହେଲା ପାପ। ଆଉ ନିଜେ କିଛି ଭଲ ଜିନିଷ ଲାଭ କରିବ, ସେଇଟା ହେଲା ପୁଣ୍ୟ। ବୁଝିପାରୁଛ ପିଲାମାନେ?
ଆଜ୍ଞା।
ବାସ୍।
ଆଜ୍ଞା।
ତାପରେ ଦେଖ, ତାପରେ ଶବ୍ଦଟା ହେଲା ସୁଲଭ। କଣ? ସୁଲଭ।
ସୁଲଭ।
ସୁଲଭ ମାନେ କଣ? ସୁଲଭ ମାନେ ସବୁଆଡେ ମିଳୁଥିବ। ବୁଝିପାରୁଛ? ସୁଲଭ ମାନେ କଣ? ସବୁଆଡେ ମିଳୁଥିବ। ମନେ କରାଯାଉ ଆଳୁ। ଆଳୁଟା ସବୁଆଡେ ମିଳୁଛି ନା ପିଲାମାନେ?
ଆଜ୍ଞା।
ହଁ, ତାହେଲେ ଆଳୁଟା ହେଲା ସୁଲଭ। ଦୁର୍ଲଭ କଣ? ସୁନା କଣ ତମ ଘର ପଛଆଡେ ଖୋଳିଲେ ମିଳିବ କି ସୁନା ପିଲାମାନେ?
ନାହିଁ।
କିଛି କିଛି ଜାଗାରେ ମିଳିବ, ସବୁ ଜାଗାରେ ମିଳିବ କି?
ନାହିଁ।
ହଁ, ବାସ୍, ତାହେଲେ ସେଇଟା ହେଲା ଦୁର୍ଲଭ। ଯିଏ ସବୁ ଜାଗାରେ ଲାଭ କରାଯାଏ, ଯାହାକୁ ସବୁ ଜାଗାରେ ଲାଭ କରାଯାଏ, ସିଏ ହେଲା ସୁଲଭ। ଯାହାକୁ ବହୁତ କଷ୍ଟରେ ଲାଭ କରାଯାଏ, ସିଏ ହେଲା ଦୁର୍ଲଭ। ବୁଝିପାରୁଛ?
ଆଜ୍ଞା।
ବାସ୍। ତାପରେ ହେଲା ପ୍ରଦୋଷ। କଣ ପିଲାମାନେ?
ପ୍ରଦୂଷଣ।
ପ୍ରଦୋଷ।
ପ୍ରଦୋଷ ମାନେ ହେଲା ସନ୍ଧ୍ୟା। କଣ?
ସନ୍ଧ୍ୟା। ସନ୍ଧ୍ୟା।
ତାହେଲେ ସନ୍ଧ୍ୟାର ବିପରୀତ କଣ ହବ ପିଲାମାନେ? ଦେଖ, ସନ୍ଧ୍ୟା ମାନେ ରାତି ଭାବିବନି। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ସେଇଟାକୁ ଆମେ କହୁ ସନ୍ଧ୍ୟା। ସୂର୍ଯ୍ୟଙ୍କର ଲାଲ ରଙ୍ଗର କିରଣ ଯେତେବେଳେ ବ୍ୟାପିଯାଏ, ଆକାଶଟା ନାଲ ଦେଖାଯାଏ ସନ୍ଧ୍ୟାଟା, ତାକୁ ଆମେ କହୁ ପ୍ରଦୋଷ। ଠିକ ସେମିତି ପାହାନ୍ତିଆ ବା ଯେତେବେଳେ ସୂର୍ଯ୍ୟଟା ଉଦୟ ହୁଏ, ସକାଳ ଯୋଉଟା ଆମେ କହୁଛନ୍ତି, ସକାଳ ମାନେ 9ଟା 10ଟା କହିଲେ ସେଇ ସକାଳ ନୁହଁ। ପ୍ରତ୍ୟୁଷ ମାନେ ସକାଳ, ଯେତେବେଳେ ସୂର୍ଯ୍ୟଟା ଆସେ, ସେତେବେଳେ ସୂର୍ଯ୍ୟଟା ନାଲିଆ ହେଇକି ଆସେ ନା ଧଳା ହେଇକି ଆସେ ଯେତେବେଳେ ଆସେ ବାହାରେ ପିଲାମାନେ?
ନାଲି।
ହଁ, ଲାଲ ହେଇକି ଆସେ। ତ ସକାଳର ଯୋଉ ଲାଲ ସୂର୍ଯ୍ୟ, ତାକୁ କହିବା ଆମେ ପ୍ରତ୍ୟୁଷ, ଆଉ ସନ୍ଧ୍ୟା ତାକୁ କହିବା ଆମେ ପ୍ରଦୋଷ। ବା ଏତିକି ବୁଝ, ପ୍ରଦୋଷ ମାନେ ହେଲା ସନ୍ଧ୍ୟା, ପ୍ରତ୍ୟୁଷ ମାନେ ହେଲା ସକାଳ। ବୁଝିପାରିଲ ପିଲାମାନେ?
ଆଜ୍ଞା।
ହଁ, ତାପରେ ଦେଖ, ପ୍ରଖର କଣ ପିଲାମାନେ?
ପ୍ରଖର।
ପ୍ରଖର ମାନେ କଣ ଜାଣିଛ କି ପିଲାମାନେ? ଶୁଣିଛ କି?
ନାହିଁ।
ପ୍ରଖର ମାନେ ହେଲା ଚଞ୍ଚଳ କହିପାର, ତୀକ୍ଷ୍ଣ କହିପାର। ଜଣେ ସାଙ୍ଗେ ସାଙ୍ଗେ ବୁଝି ଯାଉଛି, ତାହେଲେ କହିବା ଯେ ତାର ବୁଦ୍ଧି ଶକ୍ତି ହେଲା ପ୍ରଖର। ବୁଝିପାରୁଛ ପିଲାମାନେ?
ଆଜ୍ଞା।
ଜଣେ ଟିକେ ଧୀରେ ଧୀରେ ବୁଝୁଛି, ସିଏ ସାଙ୍ଗେ ସାଙ୍ଗେ ବୁଝିପାରୁନି, କିନ୍ତୁ ଧୀରେ ଧୀରେ ବୁଝୁଛି, ତାକୁ ଆମେ କଣ କହିବା ପିଲାମାନେ? ମନ୍ଥର। କଣ କହିବା?
ମନ୍ଥର।
ଦେଖ, ଏଇଠି ପ୍ରଖର ମୁଁ କହିଲି ଜଣେ ସାଙ୍ଗେ ସାଙ୍ଗେ ବୁଝି ଯାଉଛି, ତାକୁ ଆମେ ଏଇଠି ପ୍ରଖର କହୁଛନ୍ତି। ଜଣେ ଧୀରେ ଧୀରେ ବୁଝୁଛି, ତାକୁ ଆମେ ମନ୍ଥର କହୁଛନ୍ତି। କିନ୍ତୁ ଏଠି ଅଲଗା ଅର୍ଥ ମଧ୍ୟ ବାହାର କରିପାରିବା। ଘୋଡାଟା ସିଏ ପ୍ରଖର ଭାବରେ ଦୌଡେ ନା ଧୀରେ ଧୀରେ ଦୌଡେ?
ପ୍ରଖର।
ବାସ୍। କିନ୍ତୁ ଯଦି ହାତୀକୁ ଆସିବା, ତାହେଲେ ହାତୀର ଚାଲିଟା ଘୋଡା ଭଳିଆ ନା ଟିକେ ମନ୍ଥର?
ଟିକେ ମନ୍ଥର।
ତ ପ୍ରଖରର ଅର୍ଥ ବିଭିନ୍ନ ପ୍ରକାର ହେଇପାରେ, ବିଭିନ୍ନ ସ୍ଥାନ ଅନୁଯାୟୀ ତାର ଅର୍ଥ ମଧ୍ୟ ବିଭିନ୍ନ ହେଇପାରେ। ହେଲା? ତାପରେ ହେଲା ଅସୀମ। ତାପରେ କଣ ପିଲାମାନେ?
ଅସୀମ।
ଅସୀମ ଶବ୍ଦର ଅର୍ଥ ହେଲା ଯାହାର ସୀମା ନାହିଁ ବା ଯିଏ ସରି ନାହିଁ। ତମେ ଏଇନା 1 2 1 ରୁ ସଂଖ୍ୟା ଲେଖିଲ, 1 2 3 4, ସଂଖ୍ୟା କେବେ ସରିବ କି ପିଲାମାନେ?
ନାହିଁ।
1000 ପରେ ସରିଯିବ କି ସଂଖ୍ୟା? ତାପରେ 2000, 2000 ପରେ କଣ ସଂଖ୍ୟା ସରିଯିବ କି? ଅସଂଖ୍ୟ ଅଛି। ତ ଇଏ ହେଲା ଅସୀମ, ଯାହା ସରେ ନାହିଁ, ଏଣ୍ଡଲେସ୍, ଯାହାର ଏଣ୍ଡ ନାହିଁ, ଯାହାର ସମାପ୍ତି ନାହିଁ, ସିଏ ହେଲା ଅସୀମ। ଆଉ ଯାହାର ସସୀମ, ଯିଏ ସରିଯାଏ, ଯାହାର ସୀମା ଅଛି, ସିଏ ହେଲା ସସୀମ। କଣ ପିଲାମାନେ?
ସସୀମ ଆଜ୍ଞା।
ହଁ, ବାସ୍। ତାପର ଶେଷ ଶବ୍ଦଟିକୁ ଲକ୍ଷ୍ୟ କର, ଥଣ୍ଡା। ଥଣ୍ଡା ମାନେ ତ ତମେ ଜାଣିଛ ଅଲରେଡି।
ଆଜ୍ଞା।
ହଁ, ଥଣ୍ଡା ଗୋଟେ ବା ଅନୁଭବ କରୁ ଥଣ୍ଡାକୁ ଆମେ। ଥଣ୍ଡାର ବିପରୀତ ଶବ୍ଦ ତାହେଲେ କଣ ହବ?
ଗରମ।
ଗରମ। ହେଲା ତ? ଆଶା କରୁଛି ପିଲାମାନେ ଯେତିକି ପଢା ହେଲା ଭଲସେ ବୁଝିପାରିଥିବ।
ଆଜ୍ଞା।
ହେଲା ତ? ଏ କ୍ୱେଶ୍ଚନ ସହିତ ଯାହା ଯାହା ଅନୁଚ୍ଛେଦ ପଢାଗଲା, ସେ ଅନୁଚ୍ଛେଦ ସହିତ ମୁଁ ସେ କ୍ୱେଶ୍ଚନ ଗୁଡାକୁ ଆଟାଚ କରିକି ତମକୁ ପରେ ପଠେଇଦେବି ଏହାର ନୋଟ। ହେଲା?
ଆଜ୍ଞା।
ତ ବର୍ତ୍ତମାନ ଆମର ଓଡିଆ ସରିଯାଇଛି। ତ ବର୍ତ୍ତମାନ ପଢେଇବେ ତୁମମାନଙ୍କର ନମିତା ମ୍ୟାଡାମ ମାନସିକ ଦକ୍ଷତା। ତ ଟିକେ ଅପେକ୍ଷା କର, ସିଏ ଏବେ ଆସିବେ।
ଆଚ୍ଛା ପିଲାମାନେ, ତମର ଯୋଉ ପୂର୍ବ କ୍ଲାସରେ ଯୋଉ ପଢା ହେଇଥିଲା ବିପରୀତ ଶବ୍ଦ,
ହଁ।
ପଚାରିକି କହିବ।
ଆଜ୍ଞା।
ଖାତା ଦେଖିବନି, ସେମିତି କହିବ ନ ଦେଖିକି, ହେଲା?
ଆଜ୍ଞା ସାର୍।
ଯିଏ ଗାର୍ଡିଆନ ଅଛନ୍ତି ପାଖରେ, ଟିକେ ତାଙ୍କ ଖାତା ବନ୍ଦ କରିବେ। ଆଚ୍ଛା କହିଲ, ବୁଦ୍ଧିଆର ବିପରୀତ ଶବ୍ଦ। ହାତ ଟେକ, ଯାହାକୁ ପଚାରିବି ସେ କହିବ। ଶୁଭମ, ଦୀପଙ୍କର, ତୃପ୍ତି କୁଆଡେ ଗଲ କିରେ? ହଉ, ଦୀପଙ୍କର କୁହ।
ନିର୍ବୁଦ୍ଧିଆ।
ନିର୍ବୁଦ୍ଧିଆ, ଭେରି ଗୁଡ। ହଉ, ୟା ପରେ ଦିବ୍ୟଜିତ କହିବ ଲେଉଟା। ଲେଉଟାର ବିପରୀତ ଶବ୍ଦ। ଆଉ କିଏ କହିପାରିବ ଲେଉଟାର ବିପରୀତ ଶବ୍ଦ?
ଅଣଲେଉଟା ଆଜ୍ଞା।
ଅଣଲେଉଟା, ଭେରି ଗୁଡ। ଦିବ୍ୟଜିତ, କ୍ଲାସ ସରିଲା ପରେ ଟିକେ ପଢାପଢି କର।
ଆଜ୍ଞା।
ହଉ, ତୃପ୍ତି କୁହ। ତୃପ୍ତି, ବାପୁଆ। ତୃପ୍ତି କୁହ, ବାପୁଆର ବିପରୀତ ଶବ୍ଦ।
ଅଣବାପୁଆ।
ଦୀପଙ୍କର।
ଆଜ୍ଞା।
ଦୀପଙ୍କର କୁହ, ବାପୁଆର ବିପରୀତ ଶବ୍ଦ।
ନିବା।
ଆଁ?
ନିବାପୁଆ।
କିଏ କହିଲ ନିବାପୁଆ?
ଆଜ୍ଞା, ମୁଁ।
ଦୀପଙ୍କର କଣ କହିଲ?
ନିବାପୁଆ।
ଆଜ୍ଞା, ଅଣ ବାପୁଆ ହବ ନା।
ନାଇଁ, ଏଟା ଆମର ଅବାପୁଆ।
ଆଜ୍ଞା ସାର୍।
ହଉ, ଇଏ ଶୁଭମ କୁହ, ଆମର ଅକଲ, ଅକଲର ବିପରୀତ?
ବେଅକଲ ଆଜ୍ଞା।
ବେଅକଲ।
Very good. ଆଚ୍ଛା, ଆବିଳ।
ଅନାବେଳ।
ଅନା। ଆସ୍ଥା।
ଅନାସ୍ଥା।
ପୂର୍ବରୁ ଯୋଉ ସବୁ ବିପରୀତ ଶବ୍ଦ ପଢା ହେଇଛି, ସେଗୁଡାକୁ ବି ମନେ ରଖିବ। ପ୍ରତ୍ୟେକ କ୍ଲାସରେ ଏଇଭଳିଆ ପଚରା ହବ, ହେଲା?
ଆଜ୍ଞା ସାର୍।
ତ ବର୍ତ୍ତମାନ ତମକୁ ଆସିବେ ଯୋଉ ମାନସିକ ଦକ୍ଷତା, ଆମର କ୍ଲାସ ଆରମ୍ଭ ହବ। ନମିତା ମ୍ୟାମ ଆସିବେ। ନମିତା ma'am, over to you.
Yes, sir. Good evening ପିଲାମାନେ।
ନମସ୍କାର ମ୍ୟାଡାମ।
ନମସ୍କାର।
ନମସ୍କାର ମ୍ୟାଡାମ।
ଆଜ୍ଞା ନମସ୍କାର। ସୁନା ଛୁଆ, ନମସ୍କାର, ନମସ୍କାର।
ଦିନେଶ ସାର୍ଙ୍କୁ କୁହ ଟିକେ କ୍ୟାମେରା ଆଡଜଷ୍ଟମେଣ୍ଟ କରିଦିଅନ୍ତୁ। କ୍ୟାମେରା ଆଉ ଟିକେ ଆଡଜଷ୍ଟ ହବ। ଉପରକୁ ଦେଖାନ୍ତୁ ଆଜ୍ଞା। ଆଉ ଟିକେ ବାଁ ପଟକୁ। ନା, ଅଧିକ ବୁଡେଇଦେଲ। ଡାହାଣକୁ, ଡାହାଣକୁ ତାହେଲେ। ହୁଁ, ଦିଲ୍ଲୀପ ସାର୍ଙ୍କୁ ଡାକିଦିଅ, ଦିଲ୍ଲୀପ ସାର୍ଙ୍କୁ ଡାକିଦିଅ, ଜଲ୍ଦି କରିଦେବେ। ବହୁତ ଅଧିକ ମୁଡି ହେଇଗଲା। ସ୍କ୍ରିନ୍ ଦେଖ, ବାସ୍ ବରାବର ଆସିଲା। ଆଉ ଟିକେ ତଳକୁ। ଠିକ ସେ ଜାଗା ରଖ। ଆଉ ଲାଇଟ୍ ଟା ବନ୍ଦ କରିଦିଅ, ଯୋଉ ଲାଇଟ୍ ଟା ଅଛି ସାମ୍ନାରେ। ସାମ୍ନା ଲାଇଟ୍ ବନ୍ଦ କର, ତଳ ଲାଇଟ୍ ଅନ୍ କର। ଗ୍ରେଟ୍।
ଏବେ ଆମେ ପିଲାମାନେ ପ୍ରଶ୍ନ ପଢିବା, ହେଲା? 17 ନମ୍ବର ପ୍ରଶ୍ନ। ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ସେଟରୁ ଚିତ୍ର ଦିଆଯାଇଛି। ଦ୍ୱିତୀୟ ସେଟର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ତୃତୀୟ ଓ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ, ଯାହାକୁ ପ୍ରଶ୍ନବାଚକ ସ୍ଥାନରେ ରଖାଯାଇ ପାରିବ। ବାଛିଥିବା ଚିତ୍ରଟିର ସଂଖ୍ୟାକୁ ଆଧାର କରି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଦେଖ ପିଲାମାନେ, ଏଇଠି ଦେଇଛି ଦୁଇଟି ସେଟ ରୁ ଚିତ୍ର ଦିଆଯାଇଛି। ଏଇଟା ଗୋଟେ ସେଟ ରୁ, ଏଇଟା ଗୋଟେ ସେଟ ରୁ ଚିତ୍ର ଦିଆଯାଇଛି। ସିଏ କହିଛି ଯେ ଏଇ ଚିତ୍ରଟା ଯୋଉ ଭଳିଆ, ଏଇ ପ୍ରଥମ ଚିତ୍ରଟା ଯୋଉ ଭଳିଆ, ଏଇ ଦ୍ୱିତୀୟ ଚିତ୍ରଟା ବି ସେଇ ଭଳିଆ ହବ। ବୁଝିପାରିଲ ନା? ଏଇଟା କଣ ଚିତ୍ରରେ? ଏଇଟା କଣ ଚିତ୍ର? ଜାଣିପାରୁଛ ନା ଏଇଟା କଣ ଚିତ୍ର? କହିଲ ରୋହନ, ଏଇଟା କଣ ଚିତ୍ର? ଏଇଟା କଣ ଚିତ୍ର? ଛଅଟି। ତାପରେ ଦେଖ, ଏଇଠି ବି ଗୁଣନ ଚିତ୍ର ଛଅଟି ଅଛି। ଏଇଠି ହେଇଛି, ଏଇଠି ବି ଦେଖ ଗୁଣନ ଚିତ୍ର ଛଅଟି ହେଇଛି। ଏଇଠି କଣ ହେଇଛି? ଏଇଠି ଗୁଣନ ଚିତ୍ର ହେଇଛି। କଣ ହେଇଛି? ଏଇଠି ପୁରା କଳା ଗାର ଗାର ହେଇଛି। କଣ ହେଇଛି? କଳା ଗାର ଗାର ହେଇଛି। ତା ମାନେ କଣ ହବ? ଆଉ ଦିଟି ଗାର ଗାର ହବ। କହିଲ ଦେଖି ରୋହନ, କୋଉଠି ହବ?
ସି ନମ୍ବରଟି ଆନ୍ସର।
ସୁନା ଛୁଆ, ବୁଝିପାରିଲ ନା ସମସ୍ତେ?
ମ୍ୟାଡ଼ାମ, କେମିତି ଗାର ଗାର ହେଲା ଆଉଥରେ ବୁଝାନ୍ତୁ। ସେଇଟା କଣ ପାଇଁ ହେଲା?
ସେଇଟା ସିଏ କହିଛି, ସେ ତା ପାଖରେ ଯୋଉ ଜାଗାଟା ଥିବ ସେଇ ଜାଗା ଗୁଡାରେ ଗାର ଗାର ହବ। ତା ପାଖରେ ଏଇ ଜାଗାଟା ଆଉ ଏଇ ଜାଗାଟା ରହିଯାଇଛି, ଏଇଟା ଟିକେ ଦୂର ହେଇଯାଇଛି, ସେଇଥିପାଇଁ ଏଇଟା ହବ ସି ନମ୍ବରଟି। ବି ନମ୍ବରଟି ହବ ନାହିଁ। ଏଇଠି ବି ଦେଖ ହେଇଯାଇଛି। ଏଇଠି ଦେଖ ଗୋଟେ ହେଇଛି, ଏଇଠି ଦେଖ କିଛି ନାହିଁ। ତା ମାନେ କୋଉଠି ଅଛି? ସି ନମ୍ବରଟି ଦେଖ ରହିଛି। ବୁଝିପାରିଲ? ବୁଝିପାରିଲ ନା ସମସ୍ତେ? ହାତ ଟେକି ଦିଅ। ବୁଝିପାରିଲ? ହାତ ଟେକି ଦିଅ। ହଉ ଶୁଣ ଛୁଆ, ବୁଝିପାରିଲ। ଏବେ ଆମେ 18 ନମ୍ବର ପ୍ରଶ୍ନକୁ କରିବା ହେଲା। ଏଇଟା ମୁଁ ଲିଭେଇ ଦଉଛି। ଏଇ ପ୍ରଶ୍ନରେ ଦେଖ, ଏଇଟା ଫାଷ୍ଟ ଖାଲି ଅଛି ନା? ଏଇ ଚିତ୍ରଟା ଯୋଉ ଏଇ ବର୍ଗ ଚିତ୍ରଟା ଫାଷ୍ଟ ଦେଖ ଖାଲି ଅଛି। ତାପରେ ଦେଖ ଏଇ ଗାର ଗୁଡା ସବୁ କୋଣକୁ ଛୁଇଁଛି, ଦେଖାଯାଉଛି ନା? ଆଜ୍ଞା। ଦେଖାଯାଉଛି। ତାପରେ ଦେଖ ଏଇ ଜାଗାଟା ବି ଖାଲି ଅଛି। ତାପରେ ଯୋଉ ଚିତ୍ରଟା ହବ ନାହିଁ କି ସବୁ କୋଣ ଗୁଡାକୁ ଛୁଇଁବ। ଦେଖ ଆଜି କୋଉଟା ସବୁ କୋଣ ଗୁଡାକୁ ଛୁଇଁଛି? ଏଇଠି ଛୁଇଁଛି ଆଜ୍ଞା, ଏଇଠି ଛୁଇଁଛି। ଏଇ ନମ୍ବରଟା ଆନ୍ସର। ବି ନମ୍ବରରେ ଛୁଇଁଛି କି ଦେଖ, ଏଇଠି ଛୁଇଁନି, ଏଇଠି ଏଇ ଜାଗାଟାକୁ ଛୁଇଁନି, ଏଇଟାକୁ ଛୁଇଁନି। ଏଇଠି ବି ଦେଖ, ଏଇଠି ବି ଛୁଇଁନି। ଏଇଠି ବି ଦେଖ, କୋଉ ନମ୍ବରଟା ଆନ୍ସର ଦେଖ, ଏ ନମ୍ବରଟା ଆନ୍ସର। ବୁଝିପାରିଲ ନା ରେ ସମସ୍ତେ? ହାତ ଟେକି ଦିଅ।
ମ୍ୟାଡ଼ାମ, ଆଉ ଥରେ ମୂଳରୁ କୁହନ୍ତୁ।
ହଉ। ଏଇଟା କଣ ଚିତ୍ର ବୁଝିପାରୁଛ ନା? ଏଇଟା ଦେଖ ଗୋଟେ ବର୍ଗ ଚିତ୍ର, ଚାରି କୋଣିଆ ଚିତ୍ର।
ଆଜ୍ଞା।
ଚାରି କୋଣିଆ ଚିତ୍ର ଭିତରେ ଗୋଟେ ଛକି ଚିହ୍ନ ଅଛି ନା?
ଆଜ୍ଞା।
ଛକି ଚିତ୍ରଟା ଦେଖ ସବୁ କୋଣକୁ ଛୁଇଁଛି, ଛୁଇଁଛି।
ଆଜ୍ଞା।
ତାପରେ ଦେଖ, ଏଇ ଯୋଉ ପାଞ୍ଚ କୋଣିଆ ଚିତ୍ରଟା ଖାଲି ଅଛି, ତାପରେ ଯୋଉ ଚିତ୍ରଟା ହବ ସିଏ ବି ସବୁ କୋଣକୁ ଛୁଇଁବ।
ଆଜ୍ଞା।
ଛୁଇଁବ ନା ନାଇଁ? ତୃତୀୟଟା ଭଳିଆ ଚତୁର୍ଥଟା ଯେମିତି ହବ।
ଆଜ୍ଞା।
ଏଇ ଦେଖ, କୋଉଟା ସବୁ କୋଣକୁ ଛୁଇଁଛି? କୋଉ ଚିତ୍ରଟା? ଏ ନମ୍ବରଟା ନା ବି ନମ୍ବରଟା ନା ସି ନମ୍ବରଟା ନା ଡି ନମ୍ବରଟା? କୋଉ ନମ୍ବରଟା?
ଆଜ୍ଞା, ଏ ନମ୍ବରଟା।
ସୁନ୍ଦର ଛୁଆ। ତାମାନେ ଆନ୍ସର କେତେ ହବ? ଏ ନମ୍ବରଟି ଆନ୍ସର। ବୁଝିପାରିଲ ନା ସମସ୍ତେ? ହଉ, କିଏ କିଏ ବୁଝିପାରିଲ ହାତ ଟେକି ଦିଅ। ହଉ, ସମସ୍ତେ ବୁଝିପାରିଲ? ଏବେ ମୁଁ ତାକୁ ଲିଭେଇ ଦଉଛି। 19 ନମ୍ବର ଏବେ ଆମେ ପ୍ରଶ୍ନ କରିବା।
ମ୍ୟାଡ଼ାମ, ଅନୁପାତୀ ଚିହ୍ନଟା ଟିକେ ବଡ ବଡ କରିଦିଅନ୍ତୁ, ସେଇଟା ଜଣା ପଡୁନି। ହଁ ଆଜ୍ଞା।
ଏବେ ଜଣା ପଡିଲା?
ଆଜ୍ଞା, ସେମିତି।
ଏଇ ଚିତ୍ରଟା ପିଲାମାନେ ଦେଖାଯାଉଛି ନା? ଦେଖ, ଏଇଠି ଯୋଉ ଗୁଲ ଦିଟା ଥିଲା ଏଇଠି ଅଛି। ଏଇଠି ଦେଖ, ଯୋଉ ଗୋଟେ ଗୁଲ ଥିଲା ଏଇଠି ଅଛି। ଏଇଠି ଯୋଉ ଚିତ୍ରଟା ଥିଲା ଏଇଠି ଅଛି। ଏଇଠି କିନ୍ତୁ ଅଛି, କିନ୍ତୁ ଏଇଟା ଦେଖ ତଳକୁ ମୁହେଁଇଥିଲା, ଏଇଟା କିନ୍ତୁ କୋଉଠିକି ମୁହେଁ ଯାଇଛି? ଉପର ପଟକୁ ମୁହେଁ ଯାଇଛି। ଦେଖାଯାଉଛି ନା? ଏଇଟା ଉପର ପଟକୁ ମୁହେଁ ଯାଇଛି। ସିଏ କହୁଛି ଯେ ପ୍ରଥମ ଚିତ୍ରଟା ଯୋଉ ଭଳିଆ ଦ୍ୱିତୀୟ ଚିତ୍ରଟା ବି ସେଇଭଳିଆ ହବ। ତାମାନେ ଦ୍ୱିତୀୟ ଚିତ୍ରରେ ବି ସେଇଭଳିଆ ହବ। ଚିତ୍ରରେ କଣ ହବ? କଣ ହବ? ଦେଖ, ମୁଁ ଏଇଠି ଗୋଟେ ବନେଇ ଦଉଛି।
ଏଇଠି ଯୋଉ ଏ ବି ସେଗୁଡା ଉତ୍ତର। ଏଇଠି ଦେଖ, ଜାଗା ହେଲା ନାହିଁ ପିଲାମାନଙ୍କୁ, ଏଇ ତଳେ ଯୋଉ ବନେଇ ଦେଇଛି ସି ଆଉ ଡି ହେଲା, ଦେଖାଯାଉଛି ନା? ଏଇ ଯୋଉ 4 ନମ୍ବର ପ୍ରଶ୍ନଟା କଣ ହବ ସେଇଟା ମୁଁ ତମକୁ ଦେଖଉଛି। ଦେଖାଯାଉଛି ତ ଏଇଟା? ହଉ। ଏଇ ଦେଖ ପିଲାମାନେ, କଣ ହବ। ଏଇ ଯୋଉ ଏଇ ଚିତ୍ରଟା ଯୋଉ ଉପରକୁ ମୁହେଁଇ ଯିବ, ଏଇ ଯୋଉ ଚିତ୍ର ଦିଟା ଯେମିତି ଥିବ ସେମିତି ହବ ହେଲା। ଏଇ ଦିଟା ଚିତ୍ର ଯେମିତି ଥିବ ସେମିତି, ଆଉ ଏଇ ଚିତ୍ରଟା ବି ଯେମିତି ଥିବ ସେମିତି। ତାହେଲେ ଆନ୍ସର କେତେ ହବ? C number. C ନମ୍ବରଟା ଆନ୍ସର। ବୁଝି ହେଲା ନା ପିଲାମାନେ? ବୁଝି ହେଲା ନା? ହାତ ଦେଖ, ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ? ସୁନା ଛୁଆ, ସମସ୍ତେ ବୁଝିପାରିଲ। ରୋହନ, ତମେ ବୁଝିପାରିଲ?
ଆଜ୍ଞା।
ହଉ, ଏବେ ମୁଁ ତାକୁ ଲିଭେଇ ଦଉଛି। ଆମେ ଏବେ 20 ନମ୍ବର ପ୍ରଶ୍ନରେ କରିବା।
20 ନମ୍ବର ପ୍ରଶ୍ନ ବନେଇଲା ଭିତରେ ଗୋଟେ ପିଲାମାନଙ୍କୁ ଗୋଟେ ଉପଦେଶ ଦେଇ ଦିଆହଉଛି। ଯଦି କୋଉ ପିଲାଙ୍କର କିଛି ଡାଉଟ ରହୁଛି, ତାହେଲେ ତମେ ମାନେ ଆମର ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି ସେଇଥିରେ ନିଜର କ୍ୱେଶ୍ଚନ ଲେଖିକି ପଠେଇ ପାରିବ, କିମ୍ବା ସେଇଠି କୌଣସି ବି ସାର୍ ମାନଙ୍କୁ ପଚାରି ପାରିବ ଯେ କଣ ପ୍ରୋବ୍ଲେମ ହେଲା, କୋଉ ଜିନିଷଟା ତମେ ଜାଣିପାରିଲନି। ଯେତିକି ପଢା ହଉଛି ସେ ଭିତରୁ ତମେ ଯଦି କୌଣସି ବି ଜିନିଷ ଜାଣିପାରୁନ, ତାହେଲେ ନିଶ୍ଚିତ ଭାବରେ ପଚାରିବ। କାରଣ ଏଠି ଯଦି ତମ ଡାଉଟ ରହିବ, ଆଗକୁ ଯୋଉ ପାଠ ଆସୁଛି ସେଟା ୟାଠୁ ବି ଟିକେ କଷ୍ଟ ରହିବ। କାରଣ ଏ ପାଠ ଗୁଡା ନ ବୁଝିଲେ ତମେ ସେ ପାଠ ଗୁଡା ବୁଝିପାରିବ ନାହିଁ। ବୁଝିପାରିଲ ପିଲାମାନେ? ତେଣୁକରି ଯେତେବେଳେ ବି ଡାଉଟ ଆସୁଛି, ଆମର ହ୍ୱାଟ୍ସଆପ ଗ୍ରୁପ ଟା ସବୁବେଳେ ଅନ୍ ଅଛି। ତମେ ମାନେ ହ୍ୱାଟ୍ସଆପ ଗ୍ରୁପରେ ପଠେଇବ, କାରଣ ସେଇ ଅନୁସାରେ ଆମର ରବିବାର ଯୋଉ କ୍ଲାସ ହବ ସେ ଜିନିଷଟା ଆରେଞ୍ଜ କରାହବ ସେଇ ଅନୁସାରେ। ତେଣୁକରି ତମେମାନେ ସମସ୍ତେ ଆମକୁ ହ୍ୱାଟ୍ସଆପ ଗ୍ରୁପରେ ଯାହା ବି ଡାଉଟ ଅଛି ସେଇଠି ଲେଖିକି ପଠେଇବ। ବୁଝିଲ ପିଲାମାନେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ, ସୁନା ଛୁଆ, ସୁନା ଛୁଆ, ରଖ।
ଆଉ ଯୋଉ ପିଲାମାନେ ସବୁ ଲେଟ ରେ ଏଣ୍ଟ୍ରି କରୁଛ, 6:50ରେ ଏଣ୍ଟ୍ରି କରିବ, 7ଟା ବେଳୁ ପାଠ ପଢା ଆରମ୍ଭ ହବ ହେଲା। ଆଉ ଲେଟ୍ କଲେ ଜଗି ହବନି ବେଶୀ ସମୟ, ବୁଝିପାରୁଛ ନା? ତମ କ୍ଲାସ ଟାକୁ ରେକର୍ଡିଙ୍ଗ କରାହଉଛି ନା, ସେଥିପାଇଁ ଆମର ମାନେ ଫାଇଲ ବି ବଡ ହେଇଯିବ, ଭିଡିଓ ଟା ବଡ ହେଇଯିବ, ବୁଝିପାରୁଛ?
ଆଜ୍ଞା ସାର୍।
ଜଗିଲା ବେଳକୁ। ଆଉ 7ଟା ପୂର୍ବରୁ ଜଏନ, ମାନେ 6:50ରୁ ଜଏନ କରିବ, ଓକେ।
ଆଜ୍ଞା ସାର୍।
ମ୍ୟାଡ଼ାମ, ମାର୍କ ଗୁଡା ଚାଲୁନି କି? ଉତ୍ତର ଗୁଡା ଯୋଉଟା ଲେଖିଲେଣୁ କି ଦେଖାଯାଉନି ଠିକ ସେ। ଆଉ ଥରେ ମଡେଇ ଦିଅନ୍ତୁ ଟିକେ ବ୍ଲାକ୍ କଲର ର ମାର୍କର ଆଣି। ଠିକ ଅଛି, ଠିକ ଅଛି, ଏବେ ଠିକ ଅଛି। ସବୁଗୁଡା ଟିକେ ମଡେଇ ଦିଅନ୍ତୁ, କାରଣ ଏଇଟା ବଢିଆ ଦେଖାଗଲା, ଆଗଟା ଦେଖାଯାଉନଥିଲା। ଭିତରଟା ମଧ୍ୟ ମଡେଇ ଦିଅନ୍ତୁ।
ଏବେ ଦେଖାଗଲା ପିଲାମାନେ?
ଖାଲି ବାହାରଟା ମଡେଇ ଦେଲେ ମ୍ୟାଡାମ, ଭିତରଟା ବି ଟିକେ ମଡେଇ ଦିଅନ୍ତୁ, ସେଟା ଜଣା ପଡିବ।
ଦେଖାଗଲା ନା ପିଲାମାନେ ପ୍ରଶ୍ନଟା? ଦେଖ, ପ୍ରଥମ ଚିତ୍ରଟା ଯୋଉ ଭଳିଆ, ଦ୍ୱିତୀୟ ଚିତ୍ରଟା ବି ସେଇଭଳିଆ ହବ, ହେଲା? ଏଇ ଯୋଉ ଚିତ୍ରଟା ଦେଖାଯାଉଛି ନା, ଦେଖ, ଏଇ ଚିତ୍ରଟା ଯୋଉ ଭଳିଆ ଥିଲା ସେଇଭଳିଆ ଅଛି ନାହିଁ। ଦେଖ, ଏଇ ତ୍ରିଭୁଜ ଚିତ୍ରଟା ଏଇ ଭିତରକୁ ପଳେଇଛି, ଭିତରକୁ ପଳେଇଛି ନା ଏଇ ଚାରିକୋଣିଆ ଚିତ୍ର ଭିତରକୁ? ଦେଖ, ଏଇ ଚାରିକୋଣିଆ ଚିତ୍ର ଭିତରକୁ ଏଇ ତ୍ରିଭୁଜ ଚିତ୍ରଟି ପଳେଇଛି। ଦ୍ୱିତୀୟ ଚିତ୍ରରେ ତା ମାନେ କଣ ହବ? ଏଇ ଚାରିକୋଣିଆ ଚିତ୍ର ଭିତରକୁ କଣଟା ପଳେଇବ? ଗୋଲଟା ପଳେଇବ। ତାହେଲେ ଆନ୍ସର କେତେ ହବ? ବି ନମ୍ବରଟି ଆନ୍ସର। ଏ ନମ୍ବରଟି ହବ କି ନାହିଁ? ଗୋଲ ଭିତରକୁ ଚାରିକୋଣିଆ ଚିତ୍ରଟି ପଳେଇଛି, ତା ମାନେ ଏ ନମ୍ବରଟି ହବ ନାହିଁ। ସି ନମ୍ବରଟି ଦେଖ, ଏଇଠି ଗୋଟେ ଚାରିକୋଣିଆ ଚିତ୍ର ହେଇଯାଇଛି। ଆମର ଏଇଠି କଣ ହବା କଥା? ତ୍ରିଭୁଜ ହବା କଥା। ତାମାନେ ଏ ନମ୍ବର, ସି ନମ୍ବରଟି ବି ହବ ନାହିଁ। ଡି ନମ୍ବରରେ ବି ଦେଖ, ଚାରିକୋଣିଆ ଗୋଟେ ଚିତ୍ର। ଦେଖ, ତାପରେ ତା ଭିତରେ ଦେଖ, ଦିଟା ତ୍ରିଭୁଜ ବି ଚିତ୍ର ରହିଯାଇଛି। ବୁଝିପାରିଲ ନା ପିଲାମାନେ? ବୁଝିହେଲା ନା? ହାତ ଟେକି ଦିଅ ଯିଏ ବୁଝିପାରିଲ। ହଉ, ସମସ୍ତେ ବୁଝିପାରିଲ? ଏଇଟା ଆମର ଲାଷ୍ଟ ପ୍ରଶ୍ନ ଥିଲା।
ହଁ, ସମସ୍ତଙ୍କୁ ଧନ୍ୟବାଦ। ରିଙ୍କୁ ସାର୍, ଶୁଣିପାରୁଛନ୍ତି ମୋ କଥା? ହ୍ୟାଲୋ।
ଆଜ୍ଞା ସାର୍, ମୁଁ ଶୁଣିପାରୁଛି, କୁହନ୍ତୁ।
ହଉ, ଠିକ ଅଛି। ତ ଶେଷ କରିବା।
ଆଜ୍ଞା ସାର୍, ମୁଁ ଶୁଣିପାରୁଛି, କୁହନ୍ତୁ।
ହଁ, ମୁଁ କହୁଛି କ୍ଲାସ ଶେଷ କରିବା ତାହେଲେ।
ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ କହୁଛି କ୍ଲାସ ତେବେ ଶେଷ କରିବା।
ଆଜ୍ଞା ସାର୍, କୁହନ୍ତୁ, ମୁଁ ଶୁଣିପାରୁଛି।
ହଁ, ମୁଁ କହୁଛି କ୍ଲାସ ସାର୍ ଶେଷ କରିବା ତେବେ।
ହ୍ୟାଲୋ।
ହ୍ୟାଲୋ।
ଏବେ ଆମେ କ୍ଲାସ ପିଲାମାନେ ଶେଷ କରିଦେବା, ହେଲା?
ହ୍ୟାଲୋ।
ଗୁଡ ନାଇଟ୍ ପିଲାମାନେ, ଗୁଡ ନାଇଟ୍ ପିଲାମାନେ।
ଆଜ୍ଞା ମ୍ୟାଡାମ। Thank you madam.
Hello, ଦେବା ସାର୍ ବୋଧେ ନାହାନ୍ତି। ଦିଲୀପ ସାର୍, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ହଉ, ଠିକ ଅଛି ପିଲାମାନେ, ଆଜିର କ୍ଲାସ ଆମର ଏତିକି। ଆଉ ପୁଣି ଦେଖା ହବା ପରବର୍ତ୍ତୀ କ୍ଲାସରେ। ଯାହାର ଯେକୌଣସି ବି ଡାଉଟ ରହୁଛି, ତମେମାନେ ଆମକୁ ହ୍ୱାଟ୍ସଆପ ଗ୍ରୁପରେ ପଠାଅ, ସେ ଜିନିଷଟା ଆମେ ପରବର୍ତ୍ତୀ କ୍ଲାସରେ ଡିସ୍କସନ କରିବା, ହେଲା? ଆଉ ଯଦି ତାପରେ ମଧ୍ୟ ଡାଉଟ ରହୁଛି, ତମେମାନେ ମେସେଜ କର ଆମକୁ। ଆମେ ରବିବାର ଦିନ ପୁଣି ଆମର ଯୋଉ ଡାଉଟ କ୍ଲିୟରାନ୍ସ କ୍ଲାସ ରହିଛି, ସେଇଥିରେ ଆମେ ଡାଉଟ କ୍ଲିୟର କରିବା, ହେଲା? ପିଲାମାନେ, ମୁଁ ଶୁଣାଯାଉଛି? ଶୁଣିପାରିଲ ନା ପିଲାମାନେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ, ଶୁଣା, ଭେରି ଗୁଡ।
ଗୁଡ ନାଇଟ୍ ପିଲାମାନେ।
ସମସ୍ତେ ମ୍ୟୁଟ ହେଇଯାଇଛ, ମୁଁ ଜାଣିପାରୁଛି। ଏବେ ତମେ ମିଟିଂ ଟାକୁ ଏଣ୍ଡ କରିପାର, ହେଲା? ଏଣ୍ଡ କରିଦିଅ।
ତ ସମସ୍ତ ପିଲାମାନେ ଏଣ୍ଡ ହେଇଯାଅ, ଏଣ୍ଡ କାଟିଦିଅ।
ମିଟିଂ ଏଣ୍ଡ କରିଦିଅ। ଏଣ୍ଡ କରିବା ଜାଣିଛ ନା? ନାଲି କଲର ଯୋଉ ବଟମ ଅଛି, ଲିଭ୍ ଅଛି, ଡାହାଣ କର୍ଣ୍ଣରରେ LEAVE ଲେଖା ହେଇଛି, ତା ଉପରେ ଟଚ୍ କରିଦିଅ, ହେଲା? ତାପରେ ତା ଉପରେ ଟଚ୍ କରିଦେଇକି କଣ କରିବ? Leave meeting, LEAVE MEETING ଯୋଉ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦବ, ହେଲା? ତାପରେ କ୍ଲିକ୍ କରିଦେଲେ ତମମାନେ ପଳେଇବ। ହଁ, ଭେରି ଗୁଡ।
ଦୀପଙ୍କର ପଳେଇଲେ ନା, ମ୍ୟୁଟ ଇଏ ହେଲେ। ବ୍ରଜ।
ଦିବ୍ୟଜିତ ଖାଲି ହଉ।
ଏଣ୍ଡ କର ମିଟିଂ।
ହଁ, ବାସ୍ ବାସ୍।
ସମସ୍ତେ ପଳେଇଲେ।
ହୋଷ୍ଟ ଦୀପଙ୍କରକୁ ବାହାର କର।
ହଉ।
ଦୀପଙ୍କର ଜାଣିପାରିଲେନି। ଦିଲ୍ଲୀପ ସାର୍।
ଆଜ୍ଞା ସାର୍।
ବାହାର କର।
ସାର୍, ଦୀପଙ୍କର ବେହେରା ଜାଗାରେ କାହିଁ ଆସୁନି ତ ଲିଭ୍ କରିବା ପାଇଁ ସେମିତି କିଛି?
ଆସିବ ନା, ଆପଣ ହୋଷ୍ଟ ଅଛନ୍ତି ମାନେ।
ହଁ।
ମିଟିଂ ଟାକୁ ଏଣ୍ଡ କରିକି ଆଉ ଥରେ ଷ୍ଟାର୍ଟ କରନ୍ତୁ। ଜଏନ୍ କରୁଛି, ସେ ସେମ୍ ଆଇଡିରେ ଆଉ ଥରେ ଷ୍ଟାର୍ଟ କରନ୍ତୁ। ମିଟିଂ ଟାକୁ ଏଣ୍ଡ କରନ୍ତୁ।
ହଁ, ଦୀପଙ୍କର ବେହେରା ଶୁଣି ପାରୁଛନ୍ତି ଦୀପଙ୍କର?
ଠିକ ଅଛି, ଆପଣ ସାର୍ ଟିକେ ଶୁଣନ୍ତୁ ନ ଶୁଣନ୍ତୁ, ମିଟିଂ ଟାକୁ ଏଣ୍ଡ କରନ୍ତୁ। ଏଣ୍ଡ କରିକି ଆଉ ଥରେ ଷ୍ଟାର୍ଟ କରନ୍ତୁ। ମୁଁ ଇନ୍ କରୁଛି। ଓକେ, ଏଣ୍ଡ କରନ୍ତୁ, ମିଟିଂ ଏଣ୍ଡ।